ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ ଗୁଡ୍ ମର୍ଣ୍ଣିଂ କହିବା ସହ କହୁଛୁ ଆମେ ମିଲେ ହୋ ହମ୍ ତୁମକୋ, ନା କ'ଣ ଗୀତଟା ଗୋଟେ?
ସେଟା ମୁଁ କହିବିନି, ଆମେ ଶୁଣେଇବା ଆଜି।
ହଁ, ଆରେ ଶୁଣେଇବା।
ହଁ, କାହିଁକିନା ତମର ଯୋଉ କର୍କଶ ଭଏସରେ ତମେ ଯୋଉ ଗୋଟେ ଅମୃତରେ ବିଷ ଘୋଳି ସାରିଲଣି, ତାକୁ ଆମେ ପୁଣି ଅମୃତମୟ କରିବା ପାଇଁ ହେଲେ ଆମକୁ ସେମିତି ଟ୍ୟୁନ୍ ଦରକାର, ପ୍ୟୁରିଫାଏ।
ଆରେ ଏ ଗୀତକୁ ତ ବିଲକୁଲ ସେ ଟ୍ୟୁନ୍ ତ ଦରକାର। ଆକ୍ଚୁଆଲି ଏଇ ଯୋଉ ଗୀତଟିକୁ ଆପଣମାନେ ରିଲ୍ସରେ କଲେ, ବାରମ୍ବାର ଶୁଣିଲେ, ବାରମ୍ବାର ଆପଣମାନେ ଭିଡ଼ିଓ କରିକି ଭାଇରାଲ ହେଲେ ଏବଂ ଏ ଗୀତକୁ ଗାଇକି ଆମେ ସମସ୍ତେ ବିଭିନ୍ନ ମଞ୍ଚରେ ମଧ୍ୟ ପୁରସ୍କୃତ ହେଇଛନ୍ତି।
ଆଣ୍ଡ ସବୁଠୁ ବଡ଼ କଥା, ଏଥିରେ ଭାଇ ଭଉଣୀ ଟୋନି କକ୍କର ଆଉ ନେହା କକ୍କର ସୁପର ଡୁପର ହିଟ୍ ହେଇଗଲେ। କିନ୍ତୁ
କିନ୍ତୁ ଏ ଗୀତ ପଛରେ ଥିବା ଯୋଉ ଭାଓଲିନ୍ ପିସ୍ଟି ଅଛି, ଯୋଉ ଭାଓଲିନ୍ ପିସ୍ଟିକୁ ଯିଏ ବଜେଇଛନ୍ତି ସିଏ ହେଉଛନ୍ତି ଆଜି ଆମ ମଇଦାନର ଫତେ କରିବା ପାଇଁ ଆସିଛନ୍ତି, କାରଣ ସେ ହର ମଇଦାନ ଫତେ କରିଛନ୍ତି ଏ ଗୀତ ଜରିଆରେ। ଏ ଗୀତର ଯୋଉ ଭାଓଲିନ୍ ପିସ୍କୁ ମଧ୍ୟ ସେ ବଜେଇଛନ୍ତି।
ସବୁଠୁ ବଡ଼ କଥା ହେଲା ଆମ ଖାଣ୍ଟି ଓଡ଼ିଆ ଲୋକ, ଆଉ ଓଡ଼ିଆ ଲୋକ ଯୋଉଠି ଯିବେ ସେଠି ତ ମଇଦାନ ଫତେ କରନା ହିଁ ହୋତା ହେ।
ବିଲକୁଲ କେବଳ ବଲିଉଡର ସିନେମା ନୁହେଁ, ଓଲିଉଡର ସିନେମା, ଓଲିଉଡର ରେଡ଼ିଓରେ ଅନେକ ଥର ଆପଣ ତାଙ୍କୁ ଶୁଣିଛନ୍ତି ଏବଂ ବିବିଧ ଭାରତୀ ମାଧ୍ୟମରେ ମଧ୍ୟ ତାଙ୍କ ଇଣ୍ଟରଭ୍ୟୁ ଶୁଣିଛନ୍ତି। ରାଜ୍ୟସଭା ଟିଭିରେ ମଧ୍ୟ ତାଙ୍କ ଇଣ୍ଟରଭ୍ୟୁ ବାଜି ସାରିଛି। ଏବଂ ଆମ ଓଡ଼ିଆ ଲୋକ ଆଜି ଓଡ଼ିଶାରେ ନାହାନ୍ତି, ମୁମ୍ବାଇରେ ଅଛନ୍ତି, କିନ୍ତୁ ବର୍ଷ 2019-20 ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତାଙ୍କୁ ଯନ୍ତ୍ର ସଙ୍ଗୀତ ବେହେଲା ପାଇଁ ସମ୍ମାନିତ କରିଛନ୍ତି ଏ ବର୍ଷ। ଏବଂ ସେ ଆସିଥିଲେ ଉପହାର ନେବା ପାଇଁ, ସମ୍ମାନିତ ହେବା ପାଇଁ। ଆମେ ନେଇ ଆସୁ ଆପଣମାନଙ୍କ ସାମ୍ନାକୁ ତାଙ୍କୁ।
ତ ଆଜି ଆମେ ଯାହା କଥା କହୁଛେ ସିଏ ବୋଧେ ଓଡ଼ିଶାର ପ୍ରଥମ, ମାନେ ଯଦି ଇନଷ୍ଟ୍ରୁମେଣ୍ଟ ପ୍ଲେୟାର ବିଷୟରେ କହିବା, ଟପ୍ ଗ୍ରେଡ୍ ଆର୍ଟିଷ୍ଟ ଆମେ ଯଦି ତାଙ୍କୁ କହିବା ତାହେଲେ କିଛି ଭୁଲ ହେବନି, କାହିଁକିନା ଆଉ ଭାବୁଛି ବୋଧହୁଏ ସେମିତି କେହି ନାହାନ୍ତି ବୋଧେ।
ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ନାଁକୁ ପହଞ୍ଚେଇ ପାରିଛନ୍ତି। ଆମ ଓଡ଼ିଆ ଟୋକା କଟକର କିଶନ ନଗରରେ ଜନ୍ମ ହେଲେ ଏବଂ କିଶନ ନଗରରୁ ମୁମ୍ବାଇର ଯାତ୍ରା, ମଝିରେ ଭାୟା ଦିଲ୍ଲୀ ରହିଛି। ଏ ସମସ୍ତ ବିଷୟରେ କଥା ହେବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଶାସ୍ତ୍ରୀୟ ଭାଓଲିନ୍ ବାଦକ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଭାଓଲିନ୍ ବାଦକ ପଣ୍ଡିତ କୈଳାସ ପାତ୍ର ମହୋଦୟ।
କୈଳାସ ପାତ୍ର ମହୋଦୟ, ସାର୍ ନମସ୍କାର, ବହୁତ ବହୁତ ଶୁଭେଚ୍ଛା।
ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍, କଂଗ୍ରାଚୁଲେସନ, ଆପଣଙ୍କ ଓଡ଼ିଶା ଟିକେ ଡେରିରେ ଚିହ୍ନିଲା ଆପଣଙ୍କୁ ଏବଂ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରରେ ସମ୍ମାନିତ କରିଛନ୍ତି ଆପଣଙ୍କୁ।
ନା ନା, ବହୁତ ଧନ୍ୟବାଦ ଆପଣଙ୍କୁ, ଶ୍ରୋତାମାନଙ୍କୁ ବି ବହୁତ ଧନ୍ୟବାଦ କି କିଛି ଡେରିରେ ଚିହ୍ନି ନାହିଁ ଓଡ଼ିଶା, ମୋତେ ଠିକ୍ ଟାଇମ୍ରେ ମିଳିଛି, ମୁଁ ବହୁତ ଖୁସି ଅଛି।
ଖୁସି ଅଛନ୍ତି ସାର୍?
ଆପଣ ସାର୍ ଆଶା କରିଥିଲେ କେବେ ବି କି ମନରେ କେବେ ଗୋଟେ ଆସେ କି ନାଇଁ ଆମେ ଓଡ଼ିଶା ମାଟିର ଓଡ଼ିଶା ସଙ୍ଗୀତ ପାଇଁ ବା ସଙ୍ଗୀତ ଦୁନିଆ ପାଇଁ, ସଙ୍ଗୀତରେ ତ କୌଣସି ଭାଷା ନଥାଏ ହିନ୍ଦୀ ଓଡ଼ିଆ, ବା ସେଇ ସମୟରେ ସେମାନେ ଆମକୁ ବି ରେକଗ୍ନାଇଜ କରୁ, କାହିଁକିନା ଆପଣ ଯେଉଁଟା କହିଲେ ଅକଷ୍ଟିକ୍ ଯେଉଁଟାକି ତାର ଶିଖିବା ପ୍ରଣାଳୀଟା ଟିକେ ଟିକେ କମିଗଲାଣି, ପ୍ରାୟ ଟିକେ ୱେଷ୍ଟର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ପ୍ରତି ପିଲାମାନଙ୍କର ବେଶୀ ମନ ଯାଉଛି, ବାକି ଶିଖିବା ସହଜ, ସାଧନା କମ୍, ସେଥିପାଇଁ ବେଳେବେଳେ ଲାଗେ କି।
ହଁ, ନାଇଁ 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 ନାଇଁ, ଆକ୍ଚୁଆଲି ଆପଣ ଯାହା ବିଷୟରେ ଭାବିବେ ବା ଚିନ୍ତା କରିବେ, ନର୍ମାଲି ଆପଣଙ୍କ ସାମ୍ନାକୁ ସେଇ ଜିନିଷ ଆସିବ। ଆପଣଙ୍କ ମନରେ ବି ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ପ୍ରତି ୱିକନେସ୍ ଅଛି, ତ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ର ଇନଷ୍ଟ୍ରୁମେଣ୍ଟ ସବୁ ସାମ୍ନାକୁ ଆସୁଛି। ଆପଣ ଥରେ ଇଣ୍ଡିଆନ୍ ମ୍ୟୁଜିକ୍ର ଇନଷ୍ଟ୍ରୁମେଣ୍ଟକୁ ଦେଖନ୍ତୁ, ଇଣ୍ଡିଆନ୍ ମ୍ୟୁଜିକ୍ କା ଇନଷ୍ଟ୍ରୁମେଣ୍ଟ ହିଁ ନଜର ଆସିବ ସବୁବେଳେ। ଆଉ ମୋର କିଛି ଡେରି ହେଇନି, ମୋତେ ସବ ବିଫୋର୍ ଟାଇମ୍ରେ ମିଳୁଛି ମୋତେ ଲାଗୁଛି।
ଆଚ୍ଛା
ଆଉ ମୁଁ ବହୁତ ଖୁସି ହେଉଛି କି ମୋତେ କେମିତି ମିଳୁଛି ଏସବୁ, ମୁଁ ଆଶ୍ଚର୍ଯ୍ୟ ହେଉଛି ମୁଁ।
ପଣ୍ଡିତ କୈଳାସ ପାତ୍ର ମହୋଦୟ, କିଶନ ନଗରରେ ଜନ୍ମ ହେଲେ, କଟକକୁ ଆସିବା ପାଇଁ 7-8 କିଲୋମିଟର ଆପଣଙ୍କୁ ସାଇକେଲରେ ବେହେଲା ଝୁଲେଇ ଆସିବାକୁ ପଡୁଥିଲା କୁଆଡ଼େ?
ଆଜ୍ଞା, ନାଇଁ, 40 କିଲୋମିଟର୍ସ।
40 କିଲୋମିଟର
ୟା,
ସାର୍, କିନ୍ତୁ ସାର୍ ସେତେବେଳେ ତ ଆପଣଙ୍କ ଘରେ ସାମ୍ନାରେ ରାମଲୀଳା ହଉଥିଲା,
ଲୁଚି ଲୁଚି କୁଆଡ଼େ ଆସୁଥିଲେ?
ସାମ୍ନାରେ।
ସେତେବେଳେ ତ ବେହେଲା ନଥିଲା, ତ ବେହେଲା ପ୍ରତି ଭଲ ପାଇବାଟା କେମିତି ହେଲା?
ଆପଣ ତ ମୋଠୁ ବେଶୀ ଜାଣିଛନ୍ତି ମୋ ବିଷୟରେ। ତ ଛୋଟ ଗାଁ, ଜନ୍ମ ହୋଇନଥିଲି, ବାପା ଥିଲେ ଜମିଦାର, ବହୁତ ଲୋକ କାମ କରନ୍ତି ଘରେ, ଆମେ ପାଟ୍ରା, ତ ଆମର ଲୁଗା ବ୍ୟବସାୟ ଥିଲା, ତ ବହୁତ ତନ୍ତୀ ଆମ ଘରେ ଲୁଗା ଦିଅନ୍ତି ବା ଆମ ଏଇଟା କାମ କରୁଥିଲେ,
ଆଚ୍ଛା
କାମ କରନ୍ତି।
କାମ କରନ୍ତି। ଆମ ଗାଁରେ ଗୋଟେ ଛୋଟିଆ ରାମଲୀଳା ହେଉଥିଲା, ଯେଉଁମାନେ ଚାନ୍ଦା ନେଇ କରୁଥିଲେ ସମସ୍ତେ। ମୁଁ ସର୍ଟଲି କହୁଛି କାହିଁକି କଥା ହେବାର ଅଛି।
ଆଜ୍ଞା,
ତ ବାପା ବହୁତ ପଇସା ଥିଲା ବାପାଙ୍କ କତିରେ। ବାପା କହିଲେ କେତେ ପଇସା ଖର୍ଚ୍ଚ ହେଉଛି, ଆଜିକି 50 ବର୍ଷ ତଳେ, 60 ବର୍ଷ ହେବ, ସେମାନେ କହିଲେ ଯେ 500 ରୁପିସ୍ ଲାଗୁଛି ଆମକୁ ଗୋଟେ ରାତି ଯାତ୍ରା କରିବା ପାଇଁ। ବାପା କହିଲେ ଚିନ୍ତା କରନି, ପଳେଇ ଆସ, ମୁଁ 500 ଟଙ୍କା ମୁଁ ଦେଇଦେବି ତୁମକୁ, ତୁମେ ଏଇଠି କର ମୋ ଘର ସାମ୍ନାରେ।
ଓକେ, ଆଚ୍ଛା, ଓକେ,
ମୋତେ ଜଣା ନାହିଁ, ଭଗବାନଙ୍କର ଇଚ୍ଛା ଥିଲା କି ଇଏ ବନିବ, ସେ ପାଇଁ ବୋଧେ ମାନେ ମୁଁ ବନିବି।
ନିହାତି।
ତ ସେ ରାମଲୀଳା ହେଲା ଘର ସାମ୍ନାରେ ଗୋଟିଏ ମନ୍ଥ ହୁଏ, ପ୍ରତିବର୍ଷ ମାସେ ହୁଏ, ରାମ ଜନ୍ମରୁ ରାବଣ ବଧ ପର୍ଯ୍ୟନ୍ତ।
ଆଜ୍ଞା।
ଇନ୍ ବିଟୱିନ୍ ମୁଁ ଜନ୍ମ ହେଲି।
ଓ।
ତ ରାମଲୀଳା ଯେ ଆରମ୍ଭ ହେଲା, ମୋତେ ରାମ କରିକି ଷ୍ଟେଜ୍ ନେଇଗଲେ, ମାନେ ଜନ୍ମ ଛୁଆ, 2-3 ମାସର ଛୁଆ।
ଆଚ୍ଛା, ହଁ।
ତ ଯିଏ ସେଇଠୁ ମୁଁ ରାମଲୀଳା ସାଙ୍ଗରେ ଯୋଡ଼ି ହେଲି, ସବୁ କଥା ରାମାୟଣ ବିଷୟରେ ଜାଣିଲି, ଶୁଣିଲି। ଫିର ଧୀରେ ଧୀରେ ମୁଁ ଚାଲିଲି। ଆମ ଓଡ଼ିଆରେ ବହୁତ ବଢ଼ିଆ ବଢ଼ିଆ ସବୁ ଗୀତ ଅଛି ରାମାୟଣରେ, ସେସବୁ ଜିନିଷ ଶିଖିଲି, ଗୀତ ଗାକୁ ଗୀତ ଗାଇବାକୁ ଲାଗିଲି।
ଆଜ୍ଞା।
ତେଣୁ ମୋ ଗୀତ ଏତେ ପସନ୍ଦ କଲେ ଯେ ଲୋକ ଚାରିପାଖ ଯାଇ ବସି ଗୀତ 2 ଘଣ୍ଟା ଆଗେ ଶୁଣିବେ, ତାପରେ ଯାଇକି ରାମଲୀଳାରେ ମୁଁ ରୋଲ୍ କରିବାକୁ ଯାଏ।
ଆଚ୍ଛା।
ଧୀରେ ଧୀରେ ମା କହିଲେ ହାରମୋନିୟମଟେ ଶିଖି ନେଉନୁ, ବଜେଇବୁ ହାରମୋନିୟମ। ତ ବଜେଇଲି। ହାରମୋନିୟମକୁ ହାତ ପାଉନଥିଲା, ଜଣେ ବେଲ ଦେବା ପାଇଁ ରହୁଥିଲା।
ଓକେ।
ହଁ, ଏ ଫଟୋ
ଆଚ୍ଛା।
ସେ ତ ବହୁତ କୁନି ଥିଲେ।
ଛୋଟ, ଆଉ ବହୁତ ଛୋଟ, ମାନେ 5 ବର୍ଷ ଥିଲା।
ହଁ,
ହୁଁ ହୁଁ।
ଆଉ ଭଲ ବଜାଉଥିଲି ବୋଧେ, ଲୋକମାନେ ମୋତେ ଘେରିକି ଠିଆ ହେଉଥିଲେ ଏବଂ ବହୁତ ଟାଇମ୍ ଶୁଣୁଥିଲେ। ତାପରେ ରାମଲୀଳା ଆରମ୍ଭ ହେଉଥିଲା। ଆମ ଘରେ ଗୋଟେ ଭଲ୍ଭ ସେଟ୍ର ମାଇକ୍,
ମନେ ଅଛି ଯେତେବେଳେ କଣ କଣ ସବୁ ଗାଉଥିଲେ କେତେ?
ହଁ, ବା ହିନ୍ଦୀ ଗୀତ ଆଉ ଓଡ଼ିଆ ଗୀତ ଭିତରେ ଛାନ୍ଦ ଚମ୍ପୁ ଜଣାଣ ଯେଉଁଗୁଡ଼ା ଆମେ ଗାଇକି ଶୁଣେଇବି ଟିକେ।
ଆଚ୍ଛା। ଶୁଣୁନାହାନ୍ତି ସାର୍।
ହଁ,
ନିଶ୍ଚୟ ସାର୍, ନେକି और पूछ पूछ।
ଆମ ଗାଁରେ ସବୁ ଟ୍ରାଡ଼ିସନାଲ୍ ଓଡ଼ିଆ ଗୀତ ହୁଏ।
ଆଜ୍ଞା।
ଆମର ଯେତେବେଳେ ରାମ ବନକୁ ଗଲେ, ମୁଁ ସେମିତି ଗୋଟେ ଗୀତ ଶୁଣଉଛି। ସୀତା କୁ ରାବଣ ନେଇଗଲା, ନାଇଁ, ସୀତା ଅଛି ଅଶୋକ ବନରେ ରହିଛି।
ହୁଁ ହୁଁ।
ତ ଅଶୋକ ବନ ନୁହଁ ସେ,
ଅଶୋକ ବାଟିକା।
ନାଇଁ ଅଶୋକ ବାଟିକା ନୁହଁ, ସେ ରାବଣ ଚୋରି କଲା ପରେ ଅଶୋକ ବାଟ ରହିଲା।
ହଁ।
ସୀତାକୁ ବନବାସ ଅଛନ୍ତି, ତ ହରିଣକୁ ଦେଖିଲା।
ଯେତେବେଳେ ବନବାସରେ ଅଛନ୍ତି ଏବଂ ସେ ଲକ୍ଷ୍ମଣ ରେଖା ଯେତେବେଳେ। ଆଜ୍ଞା।
ହରିଣକୁ ଯେତେବେଳେ ଦେଖିଲା ତ ସୀତା ମୋତେ କହିଲେ ଯେ, ମା କହିଲେ ଯେ ଏଇଟା ମୋତେ ଦରକାର।
ଆଜ୍ଞା।
ତ ରାମ କ'ଣ କଲେ ନା ଯାଉଛନ୍ତି। ସେ ସମୟରେ ଗୋଟେ ଗୀତ ଅଛି ଯେଉଁଟାକି ମାନେ ରାମ ଗୋଟେ ପରମ ପୁରୁଷ, ଧନୁ ଧରି ଯାଉଛନ୍ତି ହରିଣ ପଛରେ ଗୋଡ଼େଇକି। ସେ ସମୟରେ ଗୋଟେ ଗୀତ ଅଛି,
ଆଚ୍ଛା।
ଧୀରେ ଧୀରେ ଧାମନ୍ତେ, ଧୀରେ ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ଆଚ୍ଛା, ୟା ଭିତରେ କ'ଣ ହେଇଛି ନା ସେ ଏତେ ଲମ୍ବା ବାଟ ପଳେଇ ଯାଇଛି ହରିଣୀ, ବହୁତ ଦୂର ଯାଇକି ରାମ ଡିସାଇଡ଼୍ କଲେ ଆକୁ ତ ଧରି ହେଉନି, ମାରିବା। ତ ପରମ ପୁରୁଷ ମାରିବେ ମାନେ ତାଙ୍କ ବାଣର ବି ସେମିତି ଗୋଟେ ହେବା ଦରକାର। ସେ ଗୀତ ଟ୍ୟୁନ୍ କେମିତି କରାହେଇଛି, ପୁରୁଣା ଟ୍ରାଡ଼ିସନାଲ୍ ଟ୍ୟୁନ୍।
ହୁଁ। ଆଜ୍ଞା ଆଜ୍ଞା।
ମାରିବେ ବୋଲି ମନରେ ବିଚାରିଣ, କୋଦଣ୍ଡରେ କାଣ୍ଡ ଯୋଚିଲେ, ମାରିବେ ବୋଲି ମନରେ ବିଚାରିଣ, କୋଦଣ୍ଡରେ କାଣ୍ଡ ଯୋଚିଲେ, ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ କାଣ୍ଡ ବିନ୍ଧିଲେ ହେମ ହରିଣୀ ଧୀରେ ଧୀରେ ଧାମନ।
ହେ ମୋହରି ଧୀରେ ମନ୍ଦେ।
ମାନେ ଏମିତିଆ ଗୀତ ଗାଇଲେ ଛୋଟ ପିଲାଟେ ଗାଉଛି କରିକି ଲୋକ ବହୁତ ଖୁସି ହୁଅନ୍ତି।
ଆଜ୍ଞା।
ଆମ ଗାଁରେ ଗୋଟେ ଭଲ ସିଷ୍ଟମ୍ ଅଛି, ଆପ୍ରିସିଏସନ୍ କରିବା। ସେ ଆପ୍ରିସିଏସନ୍ର ମାଧ୍ୟମ ହେଉଛି କାହାକୁ କିଛି ଦେବା, ଯାହା ପାଖରେ ଯାହା ଥାଏ।
ଆଉ ଛୁଆ ଗାଇଲେ ମାନେ ଲାଳିତ୍ୟଟା।
ସାର୍, ଆପଣଙ୍କ ପାଖରେ ତାହେଲେ ତ ବହୁତ ଗଦା ହେଇଯାଉଥିବ।
ଗଦା ହେଇଯାଉଥିଲା, ଆଉ ଏତେ ଗଦା ହେଉଥିଲା ଯେ ମାନେ ମୁଁ କହିପାରିବିନି,
ପରେ କେତେବେଳେ ବଡ ହେଲା ପରେ ପଚାରୁଛନ୍ତି, ମା ଏସବୁ ଯୋଉ ପାଇଥିଲି କୁଆଡେ ଗଲା?
ଗଦା କରିଥିଲୁ, କୁଆଡ଼େ ଗଲା ମୋର ଗଦା?
ମୁଁ ଏମିତି କେବେ ପଚାରିନି। କିନ୍ତୁ ସେଇ ଯେଉଁ ଆପ୍ରିସିଏସନ୍ ମୋତେ ବୋଧେ ଆଣି ଏଠି ପହଞ୍ଚେଇଛି।
ବିଲକୁଲ ସାର୍। ପଣ୍ଡିତଜୀ, ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣ ଗାଉଥିଲେ, ପୁଣି ଏ ବେହେଲାର ସମ୍ପର୍କ କେମିତି ଯୋଡ଼ି ହେଲା?
ଆଜ୍ଞା, 7 ବର୍ଷ ମୋତେ ହେଇଥାଏ, ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଥାଏ ସେତେବେଳେ। ଗାଁ ସ୍କୁଲ, ଚାଟଶାଳୀ ସ୍କୁଲ, ରାମଚନ୍ଦ୍ର ବିଦ୍ୟାଳୟ ଆମ ସ୍କୁଲର ନାଁ।
ହୁଁ ହୁଁ। ଆଚ୍ଛା।
ତ ପଢ଼ି ଯାଉଥିଲୁ, ହାରମୋନିୟମ ବଜେଇ ଗୀତ ଗାଉଛି। ମୋ ଗୀତର ଏକ୍ଜାକ୍ଟ ଜିନିଷ ହାରମୋନିୟମରେ ହେଇପାରିବନି, କାହିଁକିନା ଫିକ୍ସ ଟ୍ୟୁନ୍ ଫ୍ରେଟେଡ଼ ଇନଷ୍ଟ୍ରୁମେଣ୍ଟରେ ଆପଣ ଗୀତ, ଆମ ଗୀତ ପାଇଁ, କୌଣସି ଗୀତ ପାଇଁ, ଭଏସ୍ ଟୋନାଲ୍ କ୍ୱାଲିଟି ପାଇଁ ଆପଣ ଗୋଟେ ଲିକ୍ୱିଡ଼ ଫର୍ମରେ ସୁର ଦରକାର, ପୁରା
ହଁ,
ଆଜ୍ଞା।
ସା ଟୁ ସା ସଲିଡ୍ ଫିକ୍ସ ଟ୍ୟୁନ୍, ମତଲବ 12 ନୋଟ୍ ଯେଉଁ ସାରେଗାମା
ସଲିଡ ହେଇପାରିବନି, ସଲିଡଟା ଫିକ୍ସ ହେଇଛି
ହଁ।
ପାଧାନିସା, ତାର କୋମଳ ଆଉ ତୀବ୍ର ମିଶିକି 12ଟା।
କୋମଳ ଆଉ।
ତ ସେ ସୁରରେ ଆମର ଗୀତ ବାଜା ହେବନି। ହିନ୍ଦୁସ୍ତାନୀ ମ୍ୟୁଜିକ୍ର ଯେଉଁ system, that is liquid form, ମାନେ ସୁର ଯେଉଁ ଟ୍ୟୁନିଂ କହୁଛନ୍ତି, ମାନେ ଲିକ୍ୱିଡ଼ ଫର୍ମ ମାନେ ଆପଣ କହୁଛି, ଆପଣ ସାରେଗାମା ପା, ଏଇଟା ସାରେଗାମା କ୍ରୋମେଟିକ୍ ଦେଖିଲେ ତ ଏଇଟା ନର୍ମାଲ ହେଲା।
ଆଜ୍ଞା।
ଲିକ୍ୱିଡ଼ ଫର୍ମ
ଆଚ୍ଛା।
ମାନେ ମିଲିୟନ୍ସ ଅଫ୍ ସୁର।
ପୁରା ମାନେ ଏକଦମ ସୂକ୍ଷ୍ମ ଯାହାକୁ।
ହଁ, ମାନେ ଦେଖନ୍ତୁ, ଆପଣ ଯେଉଁ ଫିକ୍ସ ନୋଟ୍ ଯେଉଁଠି ଥିବ, ଯାହା ଫ୍ରେଟ୍ ଥିବ, ସେଠି ଆପଣ ଏଇ କାମ କରିପାରିବେନି।
ଏସବୁ ଜିନିଷ ହାରମୋନିୟମରେ ଅସମ୍ଭବ। ତେଣୁ ଖୋଜିଲି, 7 ବର୍ଷ ବୟସ ଥାଏ।
ଆଉ ସେତେବେଳକୁ ଆପଣ ଏସବୁ ଜିନିଷର ନଲେଜ ସାର୍ ହେଇଯାଇଥିଲା,
ମୁଁ ସେଇଟା ଜାଣିନି, ସେଇଟା ଭଗବାନଙ୍କୁ ପଚାରିଲେ ହେବ, କହିବେ, ସିଏ କହିବେ। ମୋ ନଲେଜ କିଛି, ମୁଁ ଖୋଜିଲି, ମାନେ ମୋତେ
ମାନେ ଆପଣଙ୍କୁ ସେଥିରେ ଆଶୀର୍ବାଦ ଥିଲା ପ୍ରଥମରୁ।
ଆପଣଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ ମିଳିଛି ନିହାତି ଭାବରେ।
ତା ସେଇଟା ହିଁ କହିଲେ ସବୁଠୁ ଭଲ ହେବ, କାହିଁକିନା ମଣିଷ।
ନାଁଟା ହିଁ କୈଳାସ। କୈଳାସ ପର୍ବତ କଥା ଜାଣିଛନ୍ତି, ବିରାଟ ହୃଦୟ, ବିରାଟ, ଏବଂ ସେ ବିରାଟ ହୃଦୟର ମଣିଷ ଆଜି ଆମ ସହିତ ଅଛନ୍ତି। ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ନମସ୍କାର
କେପି ବାବୁ, ବୁଢୀ ମ୍ୟାଡ଼ାମ,
ଆଜ୍ଞା। ନମସ୍କାର
ଯେତେବେଳେ ଓଡ଼ିଆ ପୁଅଟିଏ ସେ ବାଲୁକା ଶିଳ୍ପୀ ହଉ କି ଯାତ୍ରା ନୃତ୍ୟ ହଉ କି ଗୀତ ହଉ କି ଅଭିନୟ ହଉ, ବାହାରେ ନାଁ କରେ, ଭାରି ଗର୍ବ ଲାଗେ କେପି ବାବୁ, ବହୁତ ଗର୍ବ ଲାଗେ।
ଆଜ୍ଞା।
ଯାହା କୈଳାସ ବାବୁଙ୍କଠାରେ ବା ଯୋଉ ନାଁଟି କରିଛନ୍ତି। କୈଳାସ ବାବୁ, ମୋର ସିଧାସଳଖ ପ୍ରଶ୍ନ ହେବ, କୈଳାସ ବାବୁ, ମୁଁ ଆପଣଙ୍କ କଥା ଶୁଣୁଥିଲି, କେମିତି 3 ମାସ ବୟସରୁ ଆମ ରୋଲ ପାଇଁ ଷ୍ଟେଜକୁ ପଳେଇଲେ। ଗୋଟିଏ ପାଟରା ବା ଗୋଟିଏ ବ୍ୟବସାୟିକ ପରିବାରରୁ ଆସି ଅଭିନୟ, ଭାଇଲିନ ବାଦକୁ ବା ବଜେଇବା, କିଶନନଗରରୁ କଟକ, କଟକରୁ ଭୁବନେଶ୍ୱରରୁ ଭାୟା ଦିଲ୍ଲୀ, ବମ୍ବେ, ଗୋଟେ ବଡ ଲମ୍ବା ଯାତ୍ରା। କେପି ବାବୁ ତ ନିଶ୍ଚୟ ପଚାରିଥାନ୍ତେ ଏ ପ୍ରଶ୍ନ। ମୁଁ ଆପଣଙ୍କୁ ଟିକେ କୌତୁହଳ ଲାଗୁଛି ପଚାରିବାକୁ, ଏସବୁ କେମିତି ହେଲା, କେମିତି ସେଠି ଆପଣ ପହଞ୍ଚି ପାରିଲେ, ଆଉ ଇଏ ପ୍ରତି କେମିତି ଆଗ୍ରହ ହେଲା, ଆଉ କେମିତି ଆପଣଙ୍କର ଏଇ ଯାତ୍ରା କେମିତି ଥିଲା, ଲମ୍ବା ଯାତ୍ରାଟା ଟିକେ ଆମକୁ କୁହନ୍ତୁ।
ଓକେ, କଥା ତ ହଉଛନ୍ତି ଉପେନ୍ଦ୍ର ଭାଇ ସେ ବିଷୟରେ। ସାର୍, ଯାତ୍ରା ତ ବିଷୟରେ କଥା ହଉଛନ୍ତି।
ମୁଁ ଆପଣଙ୍କୁ ଗୋଟେ ଲାଇନ୍ ଆର ଜବାବ ଦେବି। ଯଦି ସୀତାଙ୍କୁ ପାଇବା ପାଇଁ ଗୋଟେ ଏତେ ବଡ଼ ସେତୁବନ୍ଧ ରାମ ବାନ୍ଧି ପାରିଲେ, ପୁଣି ବାନର ସେନା ସାଙ୍ଗରେ, ଯଦି ଆପଣ ଲଭ୍, ସଚ୍ଚା ଲଭ୍ ଥିବ, ସିଏ ଆପଣ କେଉଁଠି ନା କେଉଁଠି ପହଞ୍ଚେଇ ଦେବ।
କ୍ୟା ବାତ ହୈ
ମୋର ଲଭ୍ ହେଉଛି ଇଏ, ମୁଁ ଆଉ କିଛି ଦୁନିଆ କିଛି ଜାଣିନି। ଆମେ ଦୀପାବଳି ଜାଣିନୁ, ରଥଯାତ୍ରା ଜାଣିନୁ, ହୋଲି ଜାଣିନୁ, ମୁଁ ମୋ କଥା କହୁଛି, ଆମେ ଜାଣିନୁ।
ଆଜ୍ଞା।
24 ଘଣ୍ଟା ଆରି ପଛରେ ଥିଲି ମୁଁ।
ଆଚ୍ଛା
ତେଣୁ ଇଏ ଯେଉଁ ଲଭ୍ ଥିଲା, ସିଏ ଟାଣି ଟାଣି ନେଇଗଲା। ଯେଉଁଠି ଲଭ୍ ମାନେ ମ୍ୟୁଜିକ୍ ଆଉ ଭାୟୋଲିନ୍, ଯେଉଁଠି ଭଲ ଭାୟୋଲିନ୍ ଶିଖି ହେବ। ପଣ୍ଡିତ ଡି.କେ. ଦାତାରଜୀଙ୍କୁ ଗୁରୁ ବୋଲି ମୁଁ ମାନିଥିଲି ପିଲାଦିନଠୁ। ତାଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ କିଛି ଜିନିଷ ଶିଖିଗଲି। ଆଉ ସେ ବମ୍ବେରେ ରହୁଥିଲେ।
ଆଚ୍ଛା
କିନ୍ତୁ ସାର୍ ଆପଣ ହାରମୋନିୟମରୁ ବାହାରିକି ୟା ପାଖରେ କେମିତି ପହଞ୍ଚିଲେ, ସେ କଥାଟା ଆମେ ଜାଣିବା।
କହୁଛି ସେ କଥା। ଆଚ୍ଛା, ଜାଣ, ମୁଁ କହୁଛି ହାରମୋନିୟମ କେମିତି ଆସିଲି ହେଲା।
ଆଜ୍ଞା ଆଜ୍ଞା।
ତାପରେ ମୁଁ ଭାବିଲି କ'ଣ ଗୋଟେ ଏମିତି ଇନଷ୍ଟ୍ରୁମେଣ୍ଟ ବଜେଇବି କି ମୋତେ ମୋ ଗୀତ ଭଳିଆ ସେଇଟା ହେଇପାରିବ। ତ ଆମ ଗାଁରେ ଯାତ୍ରା ହୁଏ, ଜାଗର ଯାତ୍ରା, 5 ଦିନ ଧରି ହୁଏ।
ଆଜ୍ଞା। ହୁଁ ହୁଁ
ରାତି 10ଟା ବେଳେ ଆରମ୍ଭ ହେବ, ସକାଳେ ସରିବ।
ଆଜ୍ଞା।
ତ ମୁଁ ସେଠି ଜଣେ ଭାୟୋଲିନିଷ୍ଟ ଆସିଥିଲେ, ତାଙ୍କ ନାଁ ହେଉଛି ଶ୍ରୀ ଗୁଣନିଧି ସାହୁ। ମୁଁ ଶୁଣିଲି ଜଣେ ଭାୟୋଲିନିଷ୍ଟ ଆସୁଛନ୍ତି, ବଜାଉଛନ୍ତି। ମୁଁ ଭାୟୋଲିନ୍ ଦେଖିନଥିଲି ସେତେବେଳକୁ, ଛୋଟ ବୟସ। ସେ ରାତି 10ଟା ବେଳେ ସେ ଯାତ୍ରା ପାର୍ଟିରେ ଯେଉଁ ମ୍ୟୁଜିସିଆନ୍ ମାନେ ବସନ୍ତି, ତାଙ୍କ ପାଖରେ ବସିବା ପାଇଁ ମୁଁ ସନ୍ଧ୍ୟା 5ଟା ବେଳୁ ଯାଇ ସେଠି ଅପେକ୍ଷା ବସିଥାଏ କି ଏ ଜାଗାଟା ଯଦି ଛାଡ଼ିଦେବି, ତାହେଲେ ରାତି 10ଟା ବେଳେ ସେ ଲୋକ ଭିଡ଼ ହେଇଯାଇଥିବ, ମୋତେ ପଛରେ ରହିବାକୁ ପଡ଼ିବ, ମୁଁ ଦେଖିପାରିବିନି।
ଆଉ ମିଳିବନି। ଓ
ତ ବସି ବସି ସେଠି ଯେମିତି ସେ ଆସି ଭାୟୋଲିନ୍ଟା ଖୋଲିଲେ, ଆପଣ ବିଶ୍ୱାସ କରିପାରିବେନି, ମାନେ ଗୋଟେ ପ୍ରେମିକା ପ୍ରେମିକ କି ପାଇଲା ବେଳେ ଯେମିତି ଲାଗେନି, ଗୋଟେ ଅଦ୍ଭୁତ ଫିଲିଂ ଆସେ।
ଆଜ୍ଞା,
ମୋର ଗୋଟେ କେମିତି କ'ଣ ହେଇଗଲା,
ଶିହରଣ ଗୋଟେ ପାଇଲେ ଆପଣ।
ବୋଧେ ରାଧାଙ୍କୁ ଦେଖିଲେ କୃଷ୍ଣଙ୍କୁ ଯେମିତି ହଉଥିବ।
ସମଥିଙ୍ଗ ସମଥିଙ୍ଗ, ମୁଁ ତାର ଡେସ୍କ୍ରାଇବ୍ କରିପାରିବିନି ଏକ୍ଜାକ୍ଟଲି ମୋ ମନରେ କ'ଣ ମୋର ସେତେବେଳେ ହେଲା।
ହଁ,
ମୁଁ ଏଣ୍ଟାୟାର ନାଇଟ୍ ତାକୁ ଏମିତି ବସିକି ଦେଖୁଥାଏ, ଏଣ୍ଟାୟାର ନାଇଟ୍। ତ ସିଏ ବି ମ୍ୟୁଜିସିଆନ୍ ନା ଯାହା ହେଲେ, ତ ମୋତେ ତାଙ୍କର ଦୟା ଆସିଲା। ମୁଁ ଦେଖୁଛି, ବାପା, ତୁ ସେତେବେଳୁ ମୋତେ ଅନେଇକି ବସିଛୁ, କ'ଣ ତୁ ଶିଖିବୁ? ମୁଁ କହିଲି ହଁ। ସେ ମୋତେ ଟିକେ ଦେଲେ ତାଙ୍କ ଭାଇଲିନ୍ଟା ଧରିବାକୁ। କହିଲି, ଧର ନେ, ଦେଖୁନୁ ଦେଖୁନୁ, ଏତେ ବ୍ୟସ୍ତ ନା, ଦେ ଧର। ସେ ରାତିରେ ଧରିଲି। ତାପରେ ସେ ପଳେଇଲେ, ଯାତ୍ରା ସରିଗଲା, ପଳେଇଲେ। ମୁଣ୍ଡରେ ରହିଲା କେମିତି କିଣିବି ପଇସା।
କିଣିବା ପାଇଁ କୁଆଡ଼େ ଗୋଟେ ବହୁତ ଷ୍ଟ୍ରଗଲ କରିବାକୁ ପଡ଼ିଥିଲା ଆପଣଙ୍କୁ
ଷ୍ଟ୍ରଗଲ୍ ନୁହଁ, ମୁଁ ତାକୁ ଷ୍ଟ୍ରଗଲ୍ ନାଁ ଦେଉନି, କାହିଁକିନା ସେ
ସାର୍? ସେ ଯୋଉ କଥା ହଉଥିଲେ ଆମେ କି ସେ ଦେଲେ, ସେ ପଳେଇଲେ, ତାପରେ ଭାଓଲିନ କିଣିବା ପାଇଁ
ଭାଇଲିନ୍ ନାହିଁ ତ ଭାଇଲିନ୍ ଆଣିବି କେଉଁଠୁ? ବହୁତ ମାନେ ବହୁତ ମାନେ ନିଦ ନାହିଁ ଆଉ, କେମିତି ଭାଇଲିନ୍ଟା କିଣା ହେବ।
ଆଜ୍ଞା।
ତ କୌଣସି ଏତେ ଛୋଟ ପିଲା, 5-7 ବର୍ଷର ପିଲାକୁ ଆଜିକି 50 ବର୍ଷ ପରେ ପୂର୍ବରୁ 100 ଟଙ୍କା 200 ଟଙ୍କା କେହି ଦେବେନି। ସେତେବେଳେ ତ 5 ପଇସା, 10 ପଇସା, 3 ପଇସା, 2 ପଇସା ଚାଲୁଥିଲା।
ହୁଁ,
ତ ମୁଁ ଗୋଟେ ଡିସାଇଡ଼୍ କଲି, କିଣିବାର ତ ଅଛି ଏନି ହାଉ,
ସେଇଟା ଘରେ କାହାକୁ କହିନଥିଲେ ବାପା?
କାହାକୁ କହିବି? ମୁଁ 100 ଟଙ୍କା ମାଗିଲେ ଲୋକ ଭାବିବେ କ'ଣ ଗୋଟେ ଚୋରି ଫୋରି କରିବ, କ'ଣ କରିବେ, ଡରରେ ପଇସା କ'ଣ ଖାଇବ, କ'ଣ କରିବ, ଏସବୁ
ନିହାତି 120 ବି ସେତେବେଳେ କମ୍ ନଥିଲା।
ବହୁତ। ଆଉ ଗାଁ ସେ ପୁଣି କଟକଠୁ 40 କିଲୋମିଟର ଗାଁରେ ତାର ଭ୍ୟାଲ୍ୟୁ ବହୁତ ଥିଲା।
ହୁଁ,
ତ ମୁଁ ଡିସାଇଡ଼୍ କଲି କିଣିବାର ଅଛି। ତ ମୋତେ 10 ପଇସା ମିଳୁଥିଲା ଷ୍ଟାଣ୍ଡାର୍ଡ଼ ପଢ଼ିବା ପାଇଁ, ଯାଉଥିଲି ସ୍କୁଲ, ପକେଟ୍ ମନି 10 ପଇସା, ଚଣା ଟିକେ ଗୋଟେ ଖାଇବା ପାଇଁ।
ପକେଟ ମନି ଆଜ୍ଞା।
ତ ସେ ପଇସାକୁ ଗୋଟେ ମୁଁ କୁମ୍ପି ଆଣିକି ତା ଦେହରେ କଲେକ୍ଟ କରିବା ଆରମ୍ଭ କଲି। ମୁଁ କହିଲି ଆରମ୍ଭ ତ କରେ, କେବେ 10,000 ଟଙ୍କା ହେବ ଦେଖିବା।
ଦେଖିବା।
ତ ହେଲା, ଗୋଟେ ଟାଇମ୍ ଆସିଲା, 120 ଟଙ୍କା ହେଲା।
ତାପରେ 120 ଟଙ୍କା।
ଏମିତି ହେଉଥିଲା କି ଆପଣ 10 ପଇସା ଗଳଉଥିଲେ, ତାପରେ ଖାତା ଲେଖୁଥିଲେ, ଆଜି 10 ପଇସା ଗଳେଇଲି, ଆଜି ହେଇଗଲା 20 ପଇସା।
ନାଇଁ, ସେମିତି କରୁନଥିଲି। ମୁଁ 10 ପଇସା 10 ପଇସା ଗଳଉଥିଲି, ଫୁଲ ହେଇଗଲା ପରେ ତାକୁ ଭାଙ୍ଗିକି ମୋ ଭାଇଙ୍କଠୁ ଟଙ୍କା କରି ଆଣୁଥିଲି ତାକୁ,
ଆଚ୍ଛା, କଏନ୍ ଇଏ ହେଇଯାଉଥିଲା।
ଟଙ୍କା କରି ଆଣୁଥିଲି। ଆଚ୍ଛା, ମୁଁ କେମିତି ଥରେ କଟକ ଯାଇଥିଲି, ଶାଖାନାଥ ଗୋଟେ ଦୋକାନ ଅଛି କଟକରେ, ସେ ଦୋକାନରେ ବେଙ୍ଗଲୀ ଜଣେ ସର୍ଭିସ୍ କରନ୍ତି।
ହୁଁ ହୁଁ
ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି, ମାନେ ସେତେବେଳେ କଟକ ଯାଇଥିଲି ଭାଇଙ୍କ ସାଙ୍ଗରେ ବୁଲିବା ପାଇଁ, ଯେ ମୋତେ ଗୋଟେ ମ୍ୟୁଜିସିଆନ୍ ଦୋକାନକୁ ନେଇ ଚାଲ, ଗୋଟେ ଦେଖିବି।
ଓକେ
ତ ଭାଇ ନେଲେ, ତ ମୁଁ ଦେଖିଲି ଏଇଟା ଗୋଟେ ଭାଇଲିନ୍ ଥିଲା 120 ଟଙ୍କା। ସେ ଭାଇଲିନ୍ ମୋତେ ଗୋଟେ ବର୍ଷ ଅପେକ୍ଷା କଲା ମୋତେ କିଣ ବୋଲିକି।
ଆଜ୍ଞା,
ତା ପୂର୍ବରୁ କିଏ ଯଦି ସେ ନେଇଯାଇଥାନ୍ତା ତାହେଲେ ତା ନାଇଁ, ଅନ୍ୟ ଭାଇଲିନ୍ ଗୁଡ଼ାକ 500ରୁ ଷ୍ଟାର୍ଟ ହେଉଥିଲା, ଆଉ ମୁଁ ବୋଧେ ସେ ଭାଇଲିନ୍ ଶିଖି ପାରିନଥାନ୍ତି।
ତାହେଲେ ବୋଧହୁଏ ତା ଦାମ ଆହୁରି ବଢ଼ି ଯାଇଥାନ୍ତା। ଆଚ୍ଛା,
ମୁଁ ପ୍ରତି 2-3 ମାସରେ ଥରେ ଯାଉଥିଲି, ସେଇ ଭାଇଲିନ୍ଟା ଅଛି ନା ନାହିଁ ଦେଖିବା ପାଇଁ।
ଅଛି ନା ନାଇଁ ଦେଖିବାକୁ।
ଆଚ୍ଛା, ସିଏ ମୋତେ ଦୋକାନ ଭିତରେ ପୁରେଇବେନି, କାହିଁକିନା ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଗାଁର ଗୋଟେ କଳା ହେଇକି ପିଲାଟେ, ଝାଳ ହେଇଛି, ଖରା ଇଏ, ଦୋକାନ ଭିତରେ ପୁରେଇବେନି, କାରଣ ତାଙ୍କ ଦୋକାନ ସବୁ ସୋଫିଷ୍ଟିକେଟେଡ଼ ଟାଇପ୍ର ଦୋକାନ। ତ ମୁଁ ଦୂରରୁ ଦେଖି ଆସୁଥିଲି, ମୁଁ ଅଛି।
ଅଛି।
120 ଟଙ୍କା ହେଲା, ମୋ ଭାଇକୁ ନେଇକି ଗଲି ଭାଇଲିନ୍ କିଣିବାକୁ। ଗାଁ ଜାଗା, ଟ୍ୟୁନିଂ ଜାଣିନି, ସେତେବେଳେ ଟିଭି ତ ନଥିଲା, ମୋବାଇଲ ତ ପ୍ରଶ୍ନ ଉଠୁନାହିଁ। ତ କିଣି ନେଇ ନିଜେ ନିଜେ ଟ୍ୟୁନ୍ କଲି। ଆଜି ଯେଉଁ ଟ୍ୟୁନ୍ରେ ମୁଁ ବଜାଉଛି ୱେଷ୍ଟର୍ଣ୍ଣ ଟ୍ୟୁନ୍, ସେତେବେଳେ ଅନ୍ଦାଜରେ ମୁଁ ଏଇ ଟ୍ୟୁନ୍ କରିଥିଲି।
ଆଚ୍ଛା,
ହଁ, ମୁଁ ଜାଣିନଥିଲି, କାହିଁକିନା ଦେଖନ୍ତୁ, ମୁଁ ଗୋଟେ ଟେକ୍ନିକାଲ୍ ବାତ କହୁଛି, କଥା କହୁଛି।
ଆଜ୍ଞା ଆଜ୍ଞା,
ମୁଁ ପ୍ରଥମେ ଆକୁ ସା ବାନ୍ଧିଲି, ସା ଏଇଟା ଯେତିକି ବାଟ ଗଲା ଟାଇଟ୍ କରି ସା, ତାପରେ ସା ବାନ୍ଧିଲା ପରେ ଆରଟା ପା ବାନ୍ଧିଲି। ମୁଁ କହିଲି ତିନିଟା ଅଙ୍ଗୁଳିରେ ସାରେ ଗା ମା ବାଜିବ ନା, ବାଜିଲା। ମୁଁ କହିଲି ଏଇଟା ପା କରିଦେଲେ ପାଧାନିସା ହେଇଯିବ।
ଆହା,
ପୁଣି ଏଇଟାକୁ ସା କଲି, ପୁଣି ଏ ପାଖଟା ପା କଲି, ସିଏ ସାରେ ଗା ମା ପାଧାନିସା ହେଇଗଲା। ସିଏ ପୁଣି ଏଇଟାକୁ ସା କଲି, ଏମିତି କରି ସେ ଟ୍ୟୁନ୍ଟା ହେଇଗଲା, ମୁଁ ବଜେଇ ପାରିଲି। ଆଚ୍ଛା, ମୁଁ ଏତେ ଭାବିଥିଲି ତା ବିଷୟରେ, ଭାଇଲିନ୍ ବିଷୟରେ, ସାଇକେଲ ହ୍ୟାଣ୍ଡେଲଟାକୁ ମୁଁ ଭାଇଲିନ୍ ଭଳିଆ କରିକି ଗୋଟେ ମୁହଁରେ ସାଉଣ୍ଡ କରୁଥିଲି, ପିକୁଲିଆର ସାଉଣ୍ଡ, ତ ଭାଇଲିନ୍ଟାକୁ ବଜାଉଥିଲି।
ହୁଁ ହୁଁ
ଆଉ ସେତେବେଳେ ଆଜିକାଲି ଭଳିଆ ୟୁଟ୍ୟୁବ ତ ନଥିଲା, ଖୋଜିଦେଲ ଶିଖିଦେଲ।
ଟିଭି ନଥିଲା ମୋ ବେଳେ, ଟିଭି ନଥିଲା, କଳାଧରା
ସେ ଆଚ୍ଛା,
ରେଡ଼ିଓ ହିଁ ସେତେବେଳେ ଗୋଟିଏ ମାତ୍ର ମାଧ୍ୟମ।
ଓନ୍ଲି ମାଧ୍ୟମ। ସିଏ ପୁଣି ଘଣ୍ଟେ ଦେଢ଼ ଘଣ୍ଟା ବାଜୁଥିଲା। ଆମର ଗୋଟେ ଭେଲ୍ଭ ସେଟ୍ ରେଡ଼ିଓ ଥିଲା, ସେ ଗରମ ହେଲେ ବାଜିବ।
ହୁଁ,
ମାନେ ଆପଣ ଯଦି ଗୋଟେ ଗୀତ ଶୁଣୁଛନ୍ତି ବାହାରେ, ଦୌଡ଼ି ଦୌଡ଼ି ଆସିଲେ ସେ ଗୀତଟା ଘରେ ଶୁଣିବାକୁ, ସେ ରେଡ଼ିଓ ବାଜିଲା ବେଳକୁ ସେ ଗୀତ ସରିଯାଇଥିବ।
ସେ ଟିକେ ଅଟକେଇବି। କୃଷ୍ଣଚନ୍ଦ୍ର ଅଛନ୍ତି ଭୁବନେଶ୍ୱର। ନମସ୍କାର।
କେପି ଭାଇ, ବୁଢୀ ନାନୀ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ନମସ୍କାର ଭାଇ,
ଆଉ କେମିତି ଅଛନ୍ତି?
ବହୁତ ବଢିଆ ଅଛୁ।
ବହୁତ ବଢିଆ।
କ'ଣ ପ୍ରଶ୍ନ ରହିବ ଭାଇ?
ପ୍ରଶ୍ନ, କୈଳାସ ଭାଇଙ୍କୁ ନମସ୍କାର, ମୋର ବହୁତ ବହୁତ ଶତ ଶତ ପ୍ରଣାମ।
ନମସ୍କାର, ପ୍ରଣାମ, ନମସ୍ତେ
ଆଉ ବହୁତ ବର୍ଷ ହେଲା ତାଙ୍କୁ ମାନେ ମିସ୍ କରିଛି କଟକରେ ଥିଲାବେଳେ, ଆଉ ତାଙ୍କୁ ଦେଖିଛି, ତାଙ୍କ ସାଙ୍ଗରେ ମିଶିଛି।
ଆଜ୍ଞା।
ଆଉ ଭାଇଙ୍କୁ ମୋର ଅନେକ ପ୍ରଣାମ। ଆଉ ତାଙ୍କର ବେହେଲା ମତେ ଏତେ ପ୍ରଭାବିତ କରେ, ଏତେ ସୁନ୍ଦର ଲାଗେ ଶୁଣିବା ପାଇଁ। ମୁଁ ପ୍ରତି ମୁହୂର୍ତ୍ତରେ ତାଙ୍କର ଶୁଣେ ୟୁଟ୍ୟୁବ ଚ୍ୟାନେଲରେ। ସେତେବେଳେ ତ ଡାଇରେକ୍ଟ ଶୁଣୁଥିଲି, ଏବେ ପଛରେ ଶୁଣୁଛି।
ବାह ବାह,
କ୍ୟା ବାତ ହେ, ଏମିତି ଭଲ ପାଇବା ଥାଉ।
ଧନ୍ୟବାଦ, ଧନ୍ୟବାଦ।
ଆଉ ମୁଁ ଅଲ୍ ଇଣ୍ଡିଆ ରେଡିଓ କଟକରେ ପ୍ରଥମ ଅଡିସନ ଦେଲା ବେଳେ ମୋ ସାଙ୍ଗରେ ସେ ହାରମୋନିୟମ ପ୍ଲେ କରିଛନ୍ତି।
ଆଚ୍ଛା ଭାଇ,
ଆଉ ମାନେ ବହୁତ ଭଲ ଲାଗେ, ବହୁତ ସପୋର୍ଟ କରନ୍ତି ସିଏ ଥିଲାବେଳେ ରେଡିଓରେ।
କ୍ୟା ବାତ ହେ।
ଏମିତି ତ ସପୋର୍ଟରେ ଚାଲିବା କଥା, ନହେଲେ ସଙ୍ଗୀତ ତ ସେମିତି ହିଁ ଯିବ ନା।
ଆଉ।
ସଙ୍ଗୀତ ସମସ୍ତଙ୍କ ସପୋର୍ଟରେ ହିଁ ଆଗକୁ ବଢ଼େ। Thank you very much phone କରିଥିଲେ ସାର୍। ନିହାତି ଭାବରେ ଆମେ ତ କଥାବାର୍ତ୍ତା ଜାରି ରଖିବା।
ଆଚ୍ଛା, ସେମିତି ସାର୍ ଶିଖିଲେ?
ହଁ ହଁ
ସେ ଟିକେ ଅଟକେଇବି ସାର୍। ମିଲେ ହୋ ତୁମ ହମକୋ ଯୋଉ ଗୀତଟି ବହୁତ ହି ପପୁଲାର ହେଲା, ସେ ଗୀତଟିରେ ଆପଣ ଭାୟୋଲିନ୍ ବଜାଇବାର ସୁଯୋଗ ପାଇଥିଲେ ନେହା କକ୍କର, ଟୋନି କକ୍କରଙ୍କ ସହିତ, ଏଣ୍ଡ ବହୁତ ଗୁଡ଼ିଏ ବଲିଉଡ ଫିଲ୍ମସରେ ବଜେଇଛନ୍ତି।
ହଁ ହଁ ଆଜ୍ଞା, ହଁ ହଁ,
ବେଳେବେଳେ ଲାଗେନି କି ଜଣେ ଓଡ଼ିଆ ଭାଇଟିଏ ଆମର ଯିଏକି ଆପଣ ବଜାଉଛନ୍ତି, କିନ୍ତୁ ଓଡ଼ିଶା ଚିହ୍ନି ପାରିଲାନି ବା ଜାଣିପାରୁନି କି, ଏବଂ ଆପଣଙ୍କୁ ମଧ୍ୟ ପରିଚୟ ଦେବାକୁ ପଡ଼ୁଛି, ବେଳେବେଳେ କ୍ରେଡିଟ୍ ଲାଇନ୍ରେ କୈଳାସ ପାତ୍ର ବି ଲେଖାଯାଏନି, ପଣ୍ଡିତ କୈଳାସ ପାତ୍ର ଲେଖାଯାଏନି, ସେଗୁଡ଼ା ଟିକେ କଷ୍ଟ ଲାଗେ କି ଆପଣଙ୍କୁ?
ନାଇଁ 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 ନାଇଁ, ଆପଣ ଠିକ୍ ଜଷ୍ଟ ମୋର ଅପୋଜିଟ୍ କହୁଛନ୍ତି।
ହୁଁ ହୁଁ
ମୁଁ ଏତେ ଏଠୁ ଓଡ଼ିଶାରୁ ପାଇଛି, ବୋଧେ ଆପଣ ଜାଣିନାହାନ୍ତି ବୋଲି ବୋଧେ ମୋତେ ଲାଗୁଛି ଆପଣ ଜାଣିନାହାନ୍ତି। ସବୁକିଛି ଓଡ଼ିଶାର ମୋତେ ଯେଉଁ ରେକଗ୍ନିସନ୍ ବାହାରେ ମିଳିଛି, ଓଡ଼ିଶାରେ ମୋତେ ଲାଗୁଛି ସବୁ ଜିନିଷ ଏଇଠୁ ପାଇଲା ପରେ ସେମାନେ ସବୁ ଇଏ କରିଛନ୍ତି। ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି, ସେ ଜାଗା ପାଉନାହାନ୍ତି।
ଆଜ୍ଞା,
ମୋ ଭାଇଲିନ୍ ଯେଉଁ ବାଜୁଛି ଆଜି, ଓଡ଼ିଶାରେ ବି ସେମିତି ବାଜୁଥିଲା, କିନ୍ତୁ କ'ଣ ହେଇଛି ନା ଟେକ୍ନିକାଲ୍ ସାଇଡ଼୍ ଦେଖିଲେ ଆମର ସେଠି ଏଠି ରେକର୍ଡ଼ିଂ ସେମିତି ହେଇପାରୁନଥିଲା, ଭାଇଲିନ୍ର ଟୋନ୍ ସେମିତି ହେଇପାରୁନଥିଲା।
ଓକେ,
ଆମେ ସେଇଆ ବଜାଉଥିଲୁ। ଆମ ଓଡ଼ିଶାରେ ଏତେ ଭଲ ଭଲ ସିଙ୍ଗର ଅଛନ୍ତି, ଆପଣ ବିଶ୍ୱାସ କରିବେ, ଆଉ ଏତେ ଭଲ ଭଲ ଇନଷ୍ଟ୍ରୁମେଣ୍ଟାଲିଷ୍ଟ ଅଛନ୍ତି। ମୁଁ ତ କହୁଛି, ମୋତେ ଗୋଟେ କାମ ଦିଆଯାଉ, ମୁଁ 50 ଲୋକଙ୍କୁ ଓଡ଼ିଶାରୁ ନେଇକି ଗୋଟେ କାମ ଦେଖିବି ୱାର୍ଲଡ଼ ରାଙ୍କିଙ୍ଗ, ଯେଉଁଟାକି ମୁଁ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ କରିଥିଲି, 1500 ସୀତାର ସାଙ୍ଗରେ ମୁଁ ଏକଲା ଭାଇଲିନ୍ ବଜାଉଥିଲି।
ହଁ, ସେଇ ବିଷୟରେ।
ଆଜ୍ଞା ଆଜ୍ଞା।
ତାପରେ ଗୋଟେ ପ୍ରୋଗ୍ରାମ୍ ହେଲା 65,000 ଆର୍ଟିଷ୍ଟ, ଆଉ ମୁଁ ଏକଲା ଭାଇଲିନ୍। ତ ସବୁ ହେବ।
କିନ୍ତୁ ସାର୍, ଲୋକଙ୍କ ପାଇଁ ଗୋଟେ ଲେମ୍ୟାନ୍ ହିସାବରେ ଆମେ ଏଇ ସିଙ୍ଗର ଗାଇଲା ଫେମସ୍ ହେଇଗଲା, ସେଇ ସିଙ୍ଗର ଗାଇଲେ ଫେମସ୍ ହେଇଗଲା।
ନା ନା, ଫେମସ୍ କଥା ଭଗବାନଙ୍କ ଉପରେ।
ଫେମସ୍ କଥା ଆମ ହାତରେ ନାହିଁ।
ଆଜ୍ଞା।
ଦେଖନ୍ତୁ, ଏଇ ଯେଉଁ ଆୱାର୍ଡ଼ ମୋତେ ମିଳିଲା, ସଙ୍ଗୀତ ଏକାଡେମୀ ଆୱାର୍ଡ଼, ଇଏ ମୋ ଜୀବନରେ ବହୁତ ବଡ଼ ମାଇନେ ରଖେ। କାହିଁକି ନା ଏଇଟା ମୋ ହାତରେ ନଥିଲା।
ଆଜ୍ଞା।
ଟପ୍ ଗ୍ରେଡ଼୍ ପାଇବା ପର୍ଯ୍ୟନ୍ତ ମୋ ହାତରେ ଥିଲା। ମୁଁ ପ୍ରାକ୍ଟିସ୍ କରିକି କଳବେଳେ କୌଶଳେ କେତେ ବି ଦିନକୁ 10 ଘଣ୍ଟା, 15 ଘଣ୍ଟା, ଦରକାର ପଡ଼ିଲେ 24 ଘଣ୍ଟା କରିବି, ମୋତେ ଟପ୍ ଗ୍ରେଡ଼୍ ପାଇବା ଦରକାର। ତ ପ୍ରାକ୍ଟିସ୍ କରି ଭଲ ବଜେଇଲେ ଗୋଟେ ଜୁରି, 6 ମେମ୍ବର୍ସ ଅଫ୍ ଜୁରିଜ୍ ସେଠି ବସନ୍ତି। ଆପଣ ମ୍ୟୁଜିକ୍ ଘଣ୍ଟାଏ ଶୁଣିବେ, ଆପଣ ବାୟୋଡାଟା ପଢ଼ିବେ, ଆପଣ କ୍ୟାରେକ୍ଟର ବି ପଢ଼ିବେ। ଯଦି କ୍ୟାରେକ୍ଟର ବି ଭୁଲ ଥିବ, ଟପ୍ ଗ୍ରେଡ଼୍ ମିଳିବନି।
ଆଜ୍ଞା, ବିଲକୁଲ ଏକଦମ ଠିକ କଥା ସାର୍।
ମାନେ ସେ ଯୋଉ ଥିଲା ନା, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ଆପଣ ତ ପୁରା ଓଡ଼ିଆ।
ସବୁ ସାର୍,
ମୁଁ ଭାବୁଥିଲି ଆଜିକାଲି ସବୁ ମଡ଼ର୍ଣ୍ଣ ହେଇଗଲାଣି, ଓଡ଼ିଆ ଧୀରେ ଧୀରେ ଲୋକ ଭୁଲିଗଲେଣି। ମୋତେ ବହୁତ ଖୁସି ଲାଗୁଛି, ସତ କଥା।
क्या बात है ସାର୍। ବହୁତ ଗୁଡ଼ିକ ପ୍ରୋଗ୍ରାମ୍ସ ଆପଣ କରିଛନ୍ତି, ବାହାରେ ବି, ଓଡ଼ିଶାରେ ବି, ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ପ୍ରୋଗ୍ରାମ କରିଛନ୍ତି, କିନ୍ତୁ କୋଉ ଜାଗାର ସ୍ମୃତି ଆପଣଙ୍କର ସବୁବେଳେ ସବୁବେଳେ ମାନସପଟରେ ରହିବ?
ଆଜ୍ଞା ଆଜ୍ଞା ଆଜ୍ଞା। ହରିବଲ୍ଲଭ, ଆମ ଏ ଭାରତର ସବୁଠୁ ବଡ଼ କନସର୍ଟ ହରିବଲ୍ଲଭ।
ହରିବଲ୍ଲଭ।
ଆମେ ହରବଲ୍ଲଭ କହୁ ନର୍ମାଲି ଏମିତି ଭାଷାରେ, ପଞ୍ଜାବୀ ତ ପଞ୍ଜାବରେ ଜଲନ୍ଧରରେ ହୁଏ।
ଆଚ୍ଛା ଆଜ୍ଞା,
ଆଜ୍ଞା।
ସେଠି ବଜେଇଲେ ଆର୍ଟିଷ୍ଟର ଗୋଟେ କେମିତି ଫିଲିଂ ଆସେ କହିବି, ଯେମିତି ଆପଣଙ୍କୁ ସ୍ୱର୍ଗ ପ୍ରାପ୍ତି ହେଇଗଲା ଏମିତି ଲାଗିବ, ମାନେ ଜୀବନ ସାର୍ଥକ ହେଇଗଲା।
क्या बात है,
ଆଉ କଳାକାର ମାଟି ସେ କଥା ନାହିଁ, ସେ ଷ୍ଟେଜ୍ରେ ଆମେ ଯାହାକୁ ପୂଜା କରୁଛୁ ଆଜି ଘରେ ଭଗବାନଙ୍କ ସାଙ୍ଗରେ ରଖିକି ପୂଜା କରୁଛୁ, ସେମାନେ ସେଠି ବଜେଇଛନ୍ତି, ସେମାନେ ଲାଇଭ୍ ବଜେଇଛନ୍ତି।
ସେ ମାଟି ବି ତ କଳାକାର ମାଟି।
क्या बात है।
139 ଏପିସୋଡ଼ ଯେଉଁ ବର୍ଷ ପରେ ମୋର ଭାଗ୍ୟ ଆସିଥିଲା ସେଠି, ହରିବଲ୍ଲଭର 139 ଇୟର୍ସ ପରେ
ହୁଁ ହୁଁ ହୁଁ।
ଓହୋ, ସେଠି ଆପଣଙ୍କୁ ସୁଯୋଗ ମିଳିଥିଲା 139 ବର୍ଷ, ମାନେ 139 ଏପିସୋଡ ପରେ।
ମିଳିଥିଲା ବର୍ଷର ଯେଉଁ ପ୍ରୋଗ୍ରାମ୍, ସେଥିରେ ମୁଁ ଥିଲି। ରମାଦାର ସେମାନେ ରଖନ୍ତି ବହୁତ ଭଲ, ମାନେ ଆର୍ଟିଷ୍ଟକୁ କ'ଣ, ଆର୍ଟିଷ୍ଟ କ'ଣ ଚାହେଁ ଜାଣିଛନ୍ତି? ଆର୍ଟିଷ୍ଟ ପଇସା ଚାହେଁନି, ଆର୍ଟିଷ୍ଟ ତାକୁ ଗୋଟେ ବଢ଼ିଆ ସମ୍ମାନ ମିଳୁ, ସମ୍ମାନଟା ମିଳୁ।
ଆଜ୍ଞା, ପ୍ଲାଟଫର୍ମଟିଏ ଦରକାର, ସମ୍ମାନଟିଏ ଦରକାର। ଆଜ୍ଞା,
ସେ ଯାହା କରୁଛି ତା ସାମ୍ନାରେ ବସିଥିବା ଦର୍ଶକ ଟିକେ ଦେଖନ୍ତୁ, ତା
ଦେଖନ୍ତୁ,
ତାଳି ଦେଉଥାନ୍ତୁ।
ପାଇଁ ଆତ୍ମାରୁ ଆଶୀର୍ବାଦ ଦିଅନ୍ତୁ ଆଉ ତାଳି ଦିଅନ୍ତୁ।
ଆପ୍ରିସିଏସନ୍ ବହୁତ ଦରକାର। ତ ଯେତେବେଳେ ମୁଁ ଟ୍ରେନ୍ରୁ ଓହ୍ଲେଇଲି, ଶତାବ୍ଦୀ ଟ୍ରେନ୍ ଚାଲେ ଦିଲ୍ଲୀରୁ, ମୁଁ ବମ୍ବେରୁ ଯାଇଥିଲି,
ଆଜ୍ଞା,
4 ଜଣ ବଡ଼ ବଡ଼ ଆର୍ଟିଷ୍ଟ ସେଠିକାର ଫୁଲମାଳ ଧରି ଠିଆ ହେଇଥିଲେ ମୋତେ ରିସିଭ୍ କରିବା ପାଇଁ।
ବାह,
ମୁଁ ବିଶ୍ୱାସ କରିପାରିଲିନି। ମୁଁ କହିଲି ମୁଁ ଟିକେ ସେ ଯେଉଁ ଗାଁରେ ମୁଁ ନିଜେ ନିଜେ ବା ହଁ ଅର୍ ମାନେ ମୁଁ ସ୍ୱପ୍ନ ଭଳିଆ ଲାଗିଲା।
ସାଇକେଲକୁ ଭେଲା କରି ବଜାଉଥିଲେ।
ମୁଁ କହିଲି ଇଏ ମୁଁ, ଆଚ୍ଛା ମୁଁ ବଜେଇ ପାରିବି ତ, ପ୍ରଥମ କଥା ସେଇଟା ଭାବିଲି ବଜେଇ। ଆଚ୍ଛା, ସେମାନେ ରମାଦା ହୋଟେଲରେ ମୋତେ ରଖିଲେ, ପୁରା ଡିସେମ୍ବରରେ ସେ ହୁଏ। 0.3 ହେଉଛି ଥଣ୍ଡା କ୍ଲାଇମେଟ୍। ଆପଣ ଜାଣିଛନ୍ତି ଭାଇଲିନ୍ ବାଜୁଛି କେଉଁଥିରେ?
ଆଜ୍ଞା, ଆଙ୍ଗୁଠିରେ କେବଳ।
ଆଙ୍ଗୁଠି।
ସନ୍ଧ୍ୟା ମାନେ ରାତି କହିବା ତାକୁ, 12ଟା କି 1ଟା ବେଳେ ମୋର ପ୍ରୋଗ୍ରାମ୍ ପଡ଼ିଲା। ରମାଦାର ସ୍ଲାଇଡ଼ିଂ ଯେତେବେଳେ ଖୋଲିଲା ନା, ମୋତେ ଲାଗିଲା ବରଫ ଭିତରେ ପଶିଗଲି, ଏତେ ଥଣ୍ଡା। ମୁଁ ଏତେ ଡରିଗଲି ଯେ ମୁଁ କହିଲି ଗଲା ବାସ୍, ତୁ ଉପରବାଲା ତୁ ବଞ୍ଚେଇବୁ, ଆଉ କିଏ ବଞ୍ଚେଇବା ନାହିଁ। କାହିଁକିନା ଆଉ କ'ଣ ଭାଇଲିନ୍ ବାଜିବ, ହାତ କୋଲାପ୍ସ ହେଇଗଲା ପୁରା, ଆଉ ଭାଇଲିନ୍ ବାଜିବନି। କିନ୍ତୁ ଭଗବାନଙ୍କ ଦୟା ଥିଲା, ଜଗନ୍ନାଥ ସାମ୍ନାରେ ଆସନ୍ତି ଯେତେବେଳେ ବହୁତ ଅସୁବିଧା ପଡ଼େ, ସେ ଆସିଯିବେ ପୁରା ସାମ୍ନାକୁ ଆପଣଙ୍କର, ପୁରା ଆପଣଙ୍କୁ।
ଆପଣ ସେଇଠି ଲାଗିଥିବ ମୁଁ ପ୍ରକୃତରେ କୈଳାସ ବରଫ ଭିତରକୁ ଯାଉଛି, କୈଳାସ ପର୍ବତ ଭିତରକୁ।
ସିରିୟସଲି କହୁଛି, ମୁଁ ବହୁତ ଡରି ଯାଇଥିଲି। ଆଉ ସେ ମେମୋରି ଆଉ ଏତେ ଆପ୍ରିସିଏସନ୍ ସେ ଶ୍ରୋତାଙ୍କର, ମୁଁ ବହୁତ ଧନ୍ୟବାଦ ଦେବି କି ଆପ୍ରିସିଏସନ୍। ମୋ ଭାଇଲିନ୍କୁ ସିଏ ଏପର୍ଯ୍ୟନ୍ତ କହୁଛନ୍ତି, ମୋତେ ଷ୍ଟେଜ୍ରେ ମୋ ନାଁରେ ଆନାଉନ୍ସ କଲେ ଯେ "You are the Beethoven of India."
क्या बात है ସାର୍। ଅନେକ ଗୁଡ଼ିଏ ବଲିଉଡ ସିନେମାରେ ବଜେଇଛନ୍ତି, ଅନେକ ଗୁଡ଼ିଏ ବଲିଉଡ ସିନେମାକୁ ଯାହାକୁ ଆପଣ ମାନେ ଆମେ ମାନେ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି, ସାର୍ ତା ପଛର ନାୟକ ଯିଏ ଆଜି ଆମ ସହିତ ଅଛନ୍ତି।
ହୁଁ। ମାନେ ମିଲେ ହୋ ତୁମ ନାମ ଯୋଉଟା କି ତୁଳସୀ କୁମାରଙ୍କର, ଆପଣ ଗୋଟେ ଗୀତ ବହୁତ ଭଲ ପାଇବା ଦେଇଛନ୍ତି, ତାଙ୍କ ପଛରେ ମଧ୍ୟ ସାର୍ଙ୍କର ଭାୟୋଲିନ ଏ କୁହନ୍ତି ନା।
ଦୃଶ୍ୟମ ଚଳଚ୍ଚିତ୍ରରେ ମଧ୍ୟ ସାର୍ ବଜେଇଛନ୍ତି।
ହଁ, ଦୃଶ୍ୟମ ସାର୍, ମଦାରୀ ବି। ସେ ଇଏ ସର୍ଟକଟ୍ରେ ହେଇଗଲା, ଆପଣ କିଣିଦେଲେ, ଶିଖିଲେ ଗୁରୁଙ୍କ ପାଖରୁ, ଜର୍ଣ୍ଣି ଷ୍ଟାର୍ଟ ହେଇଗଲା।
ହଁ, ଶିଖିଲି। ଏସବୁ ଶିଖିଲା ପରେ ମୁଁ ଥରେ ଛୋଟ ହେଇଥିଲି ବହୁତ, ସେତେବେଳେ ଭାଇଲିନ୍ ବଜେଇଲିଣି, ସବୁଆଡ଼େ ବଜେଇଲିଣି, ମାନେ ଛୋଟ ଛୋଟ ଗାଁରେ ଯେଉଁ ଡ୍ରାମା ହୁଏ ଆମକୁ ସବୁଥିରେ ବଜାଉଛି। ହଠାତ୍ ଦିନେ ଶୁଣିଲି ପଣ୍ଡିତ ଡି.କେ ଦାତାରଙ୍କର ଭାଇଲିନ୍ ବିବିଧ ଭାରତୀରେ ଆସୁଛି, ଯେମିତି ମୋର ଆଜି ସେ ପ୍ରୋଗ୍ରାମ୍ ଆସୁଛି ସଙ୍ଗୀତ ସରିତା, ସଙ୍ଗୀତ ସରିତା।
ଆଚ୍ଛା, ଓକେ, ମୁଁ ଶୁଣିଥିଲି ଆପଣଙ୍କର ପ୍ରୋଗ୍ରାମ।
ତ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି ତାଙ୍କ ଭାଇଲିନ୍ଟା ଏମିତି ବାଜୁଛି, ମୋ ଭାଇଲିନ୍ଟା ଏମିତି କାହିଁ ସାଉଣ୍ଡ କରୁଛି? ତ ମୁଁ ଗୋଟେ ନିଷ୍ଠା ଧରିନେଲି କି ଯଦି ଶିଖିବାର ହେବ ତ ଆଙ୍କରି କତିରେ ଶିଖିବି। ତ କେବଳ ଦାତାରଜୀଙ୍କ କତିରେ ପହଞ୍ଚିବା ପାଇଁ ମୁଁ ସବୁ ଶିଖିଗଲି, କାରଣ ବମ୍ବେ ମୋ ପାଇଁ ସେତେବେଳେ ସ୍ୱପ୍ନ ଥିଲା।
ଓକେ, ହଁ,
ତ କିଏ କହିଲା ଯେ ଦାତାରଜୀ ଯେଉଁ ଭାଇଲିନ୍ ବଜାଉଛନ୍ତି ସେ ଗାଇକି ବଜାଉଛନ୍ତି, ମତଲବ ଗୀତ ଭଳିଆ ବଜାଉଛନ୍ତି, ତେଣୁ ତତେ ଗୀତ ଶିଖିବାକୁ ପଡ଼ିବ। ମୁଁ ଗୀତ ଶିଖିଗଲି। ମୋର ଗୀତର ଗୁରୁ, ପ୍ରକୃତରେ ଗୀତର ଯେଉଁ ମୋତେ ଯେଉଁ ଆଜି ମୋର ବ୍ୟାକ୍ରେ ବୋନ୍, ବ୍ୟାକ୍ ବୋନ୍ କହିଲେ ହେବ, ସେ ହେଉଛନ୍ତି ପଣ୍ଡିତ ସୁରେଶ ରାମଚନ୍ଦ୍ର କୁଲକର୍ଣ୍ଣି।
ଆଜ୍ଞା।
ସିଏ ମୋତେ ତିଆରି କଲେ ପୁରା ଗ୍ୱାଲିୟର ଘରାନାର, ଗ୍ୱାଲିୟର ଜୟପୁର ଘରାନାର ଗାୟକ, ମ୍ୟୁଜିସିଆନ୍, ମ୍ୟୁଜିକୋଲୋଜିଷ୍ଟ, ବିଦ୍ୱାନ। ସିଏ ମୋତେ ତିଆରି କଲେ। ତାପରେ ସେ କହୁଥିଲେ ଯେତେବେଳେ ମୋର କିଛି ଅସୁବିଧା ହେବ, ଦେହାନ୍ତ ହେଇଯିବ ଇତ୍ୟାଦି କରିବ, ତ ତୁ ଦିଲ୍ଲୀ ଯିବୁ, ପଣ୍ଡିତ ଏଲ୍ କେ ପଣ୍ଡିତ ଅଛନ୍ତି, ସେଠି ଶିଖିବୁ। ମୁଁ କଟକରୁ ଦିଲ୍ଲୀ ପୁଣି ସେଥିପାଇଁ ଗଲି ଶିଖିବା ପାଇଁ।
ଆଚ୍ଛା, ଶିଖିବା ପାଇଁ।
ଆଉ ପଛରେ ଆଉ ଜଣଙ୍କ ନାଁ ମୁଁ କହିବାକୁ ଭୁଲିବିନି କେବେ।
ସାର୍, ସେତେବେଳକୁ ଆକାଶବାଣୀରେ କୋଉଠି ଆପଣଙ୍କ ଚାକିରି ହେଇଯାଇଥିଲା?
ହଁ, ମୁଁ ସେଇ କଥା ଜଷ୍ଟ ସେଇଠିକି ଆସୁଥିଲି। ଚାକିରି ତ ବହୁତ ବେଳରୁ ହେଇଯାଇଥିଲା। ସେ ଚାକିରି ପଛରେ ଜଣେ ବହୁତ ବଡ଼ ଲୋକ ଅଛନ୍ତି, ଯେଉଁମାନେ ଆମେ ଯେମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଜଉ, ଆମ ନାଁ ଜାଣନ୍ତିନି, ଆମେ କହିଲେ ଜାଣିବେ।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ।
ଠିକ୍ ସେମିତି ହୃଷିକେଶ ପାଣି, ଶ୍ରୀ ହୃଷିକେଶ ପାଣି, ମୋ ଜୀବନର ସିଏ ଯେଉଁ ମୁଁ ଆଜି ଯେଉଁ ଠିଆ ହେଇଛି, ବୋଧେ ତାଙ୍କ ପାଇଁ ଠିଆ ହେଇଛି ଦୁନିଆରେ।
ଓକେ।
ତାର କାରଣ ହେଉଛି ସେ ବହୁତ ବଡ଼ ପୋଷ୍ଟରେ ଥିଲେ, ଆଡ଼ିସନାଲ୍ ଡିଜି ଡାଇରେକ୍ଟର ଜେନେରାଲ, ତ ବହୁତ ପାୱାରଫୁଲ୍।
ଆଚ୍ଛା ଆଚ୍ଛା, ଓକେ।
ତ ମୋ ପରିଶ୍ରମ ଦେଖିକି ଆମେ ସବୁ 10-15 ଘଣ୍ଟା 20 ଘଣ୍ଟା ଏମିତି ପ୍ରାକ୍ଟିସ୍ କରୁ। ସେ ଦେଖନ୍ତି, ମାନେ ଆମେ ମାନେ ମୁଁ କରେ, ମୋତେ ଦେଖନ୍ତି, ତାଙ୍କର ଦୟା ଆସିଲା। କହିଲେ ଆରେ ମୁଁ ନା, ମୋତେ କହିଲେ କ'ଣ ତୋର ଦରକାର କ'ଣ ନା, ମୁଁ ତୋ ପାଇଁ କ'ଣ କରିପାରିବି?
ଆଉ ସିଏ ଆପଣଙ୍କୁ ଦିଲ୍ଲୀ ଟ୍ରାନ୍ସଫର କରିଥିଲେ,
ମୁଁ କହିଲି ସାର୍ ଆପଣ କ'ଣ କରିବେ? ନା କେଉଁଠି ଯିବାକୁ ଚାହୁଁଛ କହୁନ, ତୁମେ ଏଠି କ'ଣ କରୁଛ, ବାହାରକୁ ପଳା। ତ ମୁଁ କହିଲି ଦିଲ୍ଲୀ ନା ଚାଲୁନ। ସେ ଫଟାଫଟ ଫୋନ୍ କଲେ, ହେଇଗଲା କାମ। କହିଲେ ଦିଲ୍ଲୀ ତୁମର ହେଇଗଲା, 10 ବର୍ଷ ରହିଲା, କେତେ ରହିବ? 11 ବର୍ଷ। ମୁଁ କହିଲି ସାର୍ ବମ୍ବେ ଯାଉନ।
ପୁଣି ବମ୍ବେ ଚାଲିଲେ।
ବହୁତ ଅଦ୍ଭୁତ କଥା ସବୁ,
ଭଗବାନ ଆପଣ ପରିଶ୍ରମ ପାଇଁ ଲୋକ ପଠେଇ ଦିଅନ୍ତି, ସେ ଦେବଦୂତ ଆପଣଙ୍କ ପାଇଁ।
ଭଗବାନ ଜାଣିବେ ନା। ମୁଁ ତାଙ୍କୁ ବହୁତ ଭଲ।
ହଁ, ଏବେ ଜଣେ ଦେବଦୂତ ଆମକୁ ଫୋନ୍ କରିଛନ୍ତି, ସାର୍ଙ୍କ ଗାଁରୁ କିଶନ ନଗରରୁ ଫୋନ୍ କରିଛନ୍ତି ରୁଦ୍ର ଭାଇ।
କିଷାନ ନଗରରୁ ଫୋନ କରିଛନ୍ତି।
ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା, ପଚାରନ୍ତୁ ରୁଦ୍ର ଭାଇ।
ଦେଖୁଥିଲି ଆଜ୍ଞା, ଆପଣ ଚ୍ୟାନେଲ ଦେଖୁଥିଲୁ। ସେ ଯିଏ ବସିଛନ୍ତି ଆମ ଛୁଆ ହେବେ ତ,
ଆଚ୍ଛା,
ତାଙ୍କ ଘର ପାଖରୁ ଫୋନ କରୁଛୁ।
ହଁ ଠିକ୍ ଅଛି, କ'ଣ ପଚାରିବା କଥା ପଚାରନ୍ତୁ, କିଏ ପଚାରି ପାରିନାହାନ୍ତି।
ଆଜ୍ଞା ଆଜ୍ଞା,
ମିଲେ ହୋ ରାମ ତୁମଙ୍କର ଟିକେ ବାଜିଲେ ଶୁଣିବା, ଛୁଆଙ୍କ ସହିତ କଥା ହେବା।
ନିଶ୍ଚୟ ନିଶ୍ଚୟ।
ଆଜ୍ଞା ସାର୍, ଆପଣଙ୍କ ଗାଁ ପାଖରୁ ଛୁଆ ଭାଇ କହିଲେ ପୁରା,
ଛୁଆ ନମସ୍କାର,
ନମସ୍କାର ନମସ୍କାର।
ହୃଦୟ କହୁଥିଲି, ଜାଣିପାରିଲେ
ହଁ ଆରେ ରୁଦ୍ର, ହଁ ହଁ, ଆରେ ଶୁଣୁଛୁ, ଶୁଣ ଶୁଣ,
ଭାଇ ପୁଅ? ଆଜ୍ଞା, ମୁଁ ଦେଖୁଥିଲି ଆଜ୍ଞା, ତ ମୁଁ ସେଇଥିପାଇଁ ମା କହିଲା ଟିକେ ଫୋନ ଲଗା ବୋଲି ଫୋନ ଲଗେଇଦେଲି।
ବହୁତ ଧନ୍ୟବାଦ।
କ୍ୟା ବାତ ହେ, ବହୁତ ଭଲ କଥା।
ଶୁଣୁଛୁ ତୁ, ଯାଅ ମାଆକୁ ନମସ୍କାର କରିବୁ, ସମସ୍ତଙ୍କୁ ନମସ୍ତେ କରିବୁ।
ହଁ, ସବୁ ଦେଖୁଛନ୍ତି ସମସ୍ତେ ଆଉ।
ବହୁତ ମନେ ପଡ଼ୁଛ ତମମାନେ ସବୁ, ବୁଝିଲା?
ହଁ, କେତେବେଳେ ଫାଙ୍କା ହେଲେ ବୁଲିବାକୁ ତାହେଲେ ଆସ।
ସମସ୍ତଙ୍କୁ ଆସିବେ ଆସିବେ, କ'ଣ ଫାଙ୍କା ଏଇ ଏମାନେ ସବୁ ଧରି ରଖୁଛନ୍ତି, ଯାଇପାରୁଛି କୁଆଡ଼େ।
ତା ଦେହରେ ତ ସମୟ କାଢି ଆସିବା କଥା ନା, ବୁଲିକି ଟିକେ ଯିବା କଥା।
ଓ ହଉ ହଉ ହଉ, ଶୁଣ ଗୀତ ଶୁଣ।
ହଉ ହଉ, ତାହେଲେ ଯେତେବେଳେ ଅନୁରୋଧ ରହିଲାଣି ସାର୍ ଟିକେ।
ତ ଫାଇନାଲି ୱେଟ୍ is over, ସମସ୍ତେ ଚାଲନ୍ତୁ ଏନ୍ଜୟ କରିବା। ମାନେ ଭାୟୋଲିନର, ହଁ,
ସାର୍, ଭାଇ ଭଉଣୀ କେତେ ଜଣ ଆପଣ?
5 ଭଉଣୀ 2 ଭାଇ।
ଆଚ୍ଛା, ସମସ୍ତେ ଆପଣଙ୍କର?
ଆପଣ ସବୁଠୁ ସାନ ତାହେଲେ?
ନାଇଁ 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 ନାଇଁ, ମୁଁ ମଝିରେ।
ଆଚ୍ଛା,
ମୋର ଉପରେ ଦି ଭଉଣୀ ଆଉ ବଡ଼ ଭାଇ ଉପରେ, ଆଉ ତଳେ 3 ଭଉଣୀ, ଆଉ ମୁଁ ମଝିରେ। ସମସ୍ତେ ଗୀତ ବାଜା କରନ୍ତି ସମସ୍ତେ।
ସମସ୍ତେ ମାନେ ଯେତେବେଳେ ଭାଇ ଭଉଣୀ ମିଶିଯାନ୍ତି ତାହେଲେ ସଙ୍ଗୀତ ପୁରା ହଉଥିବ।
ରାତି ପାଇବ ମାନେ ସନ୍ଧ୍ୟାବେଳୁ ଯିଏ ଆମେ ଗୋଟେ ଘରେ ବସି ହାରମୋନିୟମ ଥିବ, ଭାଇଲିନ୍ ଥିବ, ତବଲା, ମୋ ଭାଇ ତବଲା ବଜାନ୍ତି।
ଆଚ୍ଛା,
ତ ସକାଳ ହେବ, ସକାଳେ ଟିକେ ଶୋଇବୁ 10ଟା ଯାଏ, ପୁଣି ଯାଇ ସ୍କୁଲ ଫୁଲ ଯିଏ,
ଇଏ ତ ବଡ଼ ହେଲାଣି, ଛୁଆ ବେଳେ କଣ ଦୁଷ୍ଟ କରୁଥିବେ ଏତେ, ମା ହଇରାଣ ହଉଥିବେ ତ?
ମାନେ ସେ କହିବା କଥା ନୁହଁ, ଖତରନାକ।
ମାନେ ଓଡ଼ିଶା ଲୋକ ସବୁ ଶୁଣିବେ, ଖରାପ ହେବେ, ଏତେ ଦୁଷ୍ଟ କେମିତି ଥିଲା। ମାନେ ଆମକୁ ଛୋଟିଆ କଥା କହୁଛି, ଆପଣ ଭଲ ଲାଗିବ। ମାଛ ଆମ ଗାଁରେ ସବୁ ହୁଏ ନା, ମାଛ ଭାଜିକି ମା କ'ଣ
ଆଜ୍ଞା।
ଧରା ହୁଏ,
କରିଥିବ, ମାଛ ଭାଜି ଗୋଟେ ତସଲା ଦେହରେ ରଖିଥିବ, ଖଟ ତଳେ ଲୁଚେଇଥିବ କି ଖାଇଯିବ କାଳେ।
ହଁ ହଁ। ଆଚ୍ଛା,
ସେ ତରକାରୀ ବସେଇକି ମାଛ ଆସି ଖୋଜିଲା ବେଳକୁ ଗୋଟିଏ ବି ମାଛ ନଥିବ।
ମାନେ ଘରର ବିଲେଇ ମାନେ ଖାଇଯାଆନ୍ତି।
ଘରର ବିଲେଇ ଖାଇଯାଆନ୍ତି।
ତ ଏ ପ୍ରକାର ହୁଏ ସବୁ।
ବହୁତ ବଦମାସ ହେଇଛନ୍ତି ତାହେଲେ, ମାନେ ମିଠା ବଦମାସ ସବୁ।
ବଦମାସ ବଦମାସ ମତଲବ
ହାତ ଗୋଡ଼ କେତେବେଳେ ଭାଙ୍ଗିଛନ୍ତି ଗଛ ଉପରେ ଚଢିବା?
ନା, ମୁଁ ଜଗି କ୍ରିକେଟ ଖେଳିଲିନି, ମୋତେ କ୍ରିକେଟ ବହୁତ ଖେଳିବାକୁ ଇଚ୍ଛା ଥିଲା।
ଆଚ୍ଛା।
ଥରେ ହାତରେ ବାଜିଗଲା ବୋଲି ମୁଁ କହିଲି ନା ନା।
ମାନେ ଆପଣ ଶିଖିବେ ବୋଲି ଆପଣଙ୍କ ହାତକୁ ଜଗିକି ରଖିଥିଲେ
ଏଭ୍ରିଥିଙ୍ଗ। ମୁଁ ପ୍ରଥମେ ଜାଣିଥିଲି, ଆପଣ ଚିନ୍ତା ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ କାଣି ଆଙ୍ଗୁଠି ଯେଉଁଟା ଆମେ କହୁଛୁ ଏଇଟା ବୋଧେ ଦରକାର ନାହିଁ, କାରଣ ଏଇଥିରେ ବଜାଉଥିଲୁ ଆମେ ସବୁ।
ହୁଁ। ହଁ ହଁ।
ପରେ ମୁଁ ଯେତେବେଳେ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଶିଖିଲି, ତାର ଭ୍ୟାଲୁ ଜାଣିଲି।
ଆଜ୍ଞା।
କିନ୍ତୁ ତା ପୂର୍ବରୁ ମୁଁ କ'ଣ କହୁଥିଲି, ମୁଁ ଆଙ୍ଗୁଠିଟା କେମିତି ସଢ଼ିଯାଆନ୍ତା, ମୁଁ କାଟି ଦିଅନ୍ତି, ଏଇଟା ଦରକାର କରୁନି, ବେକାର ଆଗରେ ରହିକି ବହୁତ ହଇରାଣ କରୁଛି।
ବଜେଇଲା ବେଳେ,
ଡିଷ୍ଟର୍ବ କରୁଛି।
ତେଣୁ ତାକୁ ଟାଣୁଥିଲି ସବୁବେଳେ, କିଛି ଗୋଟେ ଆଦର ଅସୁବିଧା ହେଇଯାଉ ବୋଲି। ସେ ଏତେ ଲମ୍ବା ହେଇଗଲା ଯେ ଏତେ କାମ ଦେଲା, ଯେଉଁ ବଡ଼ ବଡ଼ ଭାୟୋଲିନିଷ୍ଟ ବଜେଇ ପାରିବେନି, ମୁଁ ସେଇଟା ବଜେଇ ପାରେ। ମୁଁ ସେଇଟା ଆପଣଙ୍କୁ କହୁଛି କ'ଣ, ଏସବୁ ଜିନିଷ ନର୍ମାଲି ଯଦି ଫିଙ୍ଗର ଛୋଟ ଥିବ ଆପଣଙ୍କର ଡଟ୍ ପଡ଼ିବନି।
क्या बात है।
ଏଗୁଡ଼ା ସବୁ ୱେଷ୍ଟର୍ଣ୍ଣ ଜିନିଷ।
ଆଚ୍ଛା,
ମାନେ ଭଗବାନ ଖରାପ କରୁ କରୁ ଭଲ କରିଦେଲେ।
ଯାହା ଗୋଟେ ଘଟଣା ଅଛି, ଯେତେବେଳେ ସିଏ ଇଚ୍ଛା କରିବ ତ ଆଲା ମେହରବାନ ତ ଗଧା ପେଲମାନ।
ତାଙ୍କ ଇଚ୍ଛା ନହେଲେ କିଛି ହବନି। Yes.
ତ
ଆଉ ଜଣେ କଲର ଅଛନ୍ତି ଆମ ସହିତ ଫକୀରପଡ଼ାରୁ, ବିକାଶ ଭାଇ, ନମସ୍କାର
Hello,
ନମସ୍କାର।
ସାର୍।
କେପି ବାବୁ, କୈଳାସ ବାବୁ ତ ଉପସ୍ଥିତ ଅଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି, କାରଣ କୈଳାସ ବାବୁ ଆମ ସହିତ ପଢୁଥିଲେ ଜେକେବିକେରେ।
ଆଜ୍ଞା। ଆଚ୍ଛା
ତେଣୁ ସିଏ 40 କିଲୋମିଟର ଦୂରରୁ ଆସୁଥିଲେ, ମୁଁ 20 କିଲୋମିଟର ଦୂରରୁ ଯାଉଥିଲି। ତେଣୁ ଆମେ ଗ୍ରାଜୁଏସନ ସାଙ୍ଗ ହେଇକି କରିଛୁ ଏବଂ ଆଜି ବହୁତ ଖୁସି ଲାଗୁଛି ଦେଖିକି ଟିଭିରେ ଯେ ଆଉ ତାଙ୍କ ବିଷୟରେ ତ ଆମେ ଶୁଣିଥିଲୁ, କିନ୍ତୁ କୈଳାସଙ୍କ ବିଷୟରେ ଆଜି ମାନେ ଆହୁରି ଅଧିକା ଜାଣିବାର ସୁଯୋଗ ପାଇଲୁ। ଯେ ମୁଁ ଏତିକି ଖାଲି କହିବି, ମୁଁ ତାଙ୍କ ପରିଶ୍ରମ ଦେଖିଛି ଷ୍ଟୁଡେଣ୍ଟ ବେଳୁ, କାରଣ ଗ୍ରାଜୁଏସନ
ଆଚ୍ଛା, ଇଏ ଯୋଉ ମାନେ ମୁଁ କହିବି କି ଆପଣ ଏକା କ୍ଲାସମେଟ୍ ଥିଲେ?
ହଁ, ଆମେ ସାଙ୍ଗ ହେଇକି ଜେକେବିକେ କଲେଜରେ ପଢୁଥିଲୁ, ଜେକେବିକେ କଲେଜରେ ପଢୁଥିଲୁ।
ଯାଉ କୈଳାସରୁ ଆଜି ସେ ବାବୁ ହେଇଗଲେଣି ନାଇଁ? ଆଜ୍ଞା।
ଆଉ ବହୁତ ଦୂର ଥିଲା ଆମ ଗାଁ ସବୁ, ତେଣୁ ଆମେ ସାଙ୍ଗ ହେଇକି ସବୁ ଯାଉଥିଲୁ। ଆଉ ଏବଂ ଯୋଉ 3 ବର୍ଷ ପାଠ ପଢିବା ଭିତରେ ଆଉ ମୁଁ ଦେଖିଛି ସେ କେତେ ଷ୍ଟ୍ରଗଲ କରିଛନ୍ତି।
ହଁ ହଁ। ଆଚ୍ଛା, ମାନେ କଷ୍ଟ ଲାଗୁନଥିଲା ସେତେବେଳେ, ଯେହେତୁ ସେ ଭାୟୋଲିନ ବଜାଉଥିଲେ, ମ୍ୟୁଜିକ ସହିତ ଥିଲେ, ବହୁତ ଝିଅ ତାଙ୍କ ଆଖପାଖରେ ବୁଲୁଥିଲେ, ଆପଣଙ୍କ ପାଖରେ ନଥିଲେ, ଟିକେ କଷ୍ଟ ଲାଗୁଥିଲା କି ଲାଗୁ?
ନାଇଁ, ଆକ୍ଚୁଆଲି ତାର ପାଠ ପଢିବା ସଙ୍ଗେ ସଙ୍ଗେ ତାର ବେଶୀ ଫୋକସ ଥିଲା ଭାୟୋଲିନ ଉପରେ, କାରଣ ସେ ଭାୟୋଲିନ ପାଇଁ ସମୟ କାଢିକି କୋଉ ଷ୍ଟୁଡିଓକୁ ଯିବା, ରେକର୍ଡିଂ କରିବା।
ଓକେ।
ମୋର ଥରେ ମନେ ଅଛି, ମଙ୍ଗଳାବାଗରେ ତାଙ୍କର କ୍ୟାସେଟ ଗଳି ପଡିଥିଲା, ସିଡି କ୍ୟାସେଟ, ମୁଁ ପାଇକି ଫେରେଇଥିଲି ଏବଂ କୈଳାସ ମତେ କହିଥିଲା, ଭାଇ ଏ କ୍ୟାସେଟରେ ବହୁତ ରେକର୍ଡିଂ ଥିଲା, ଯାହା ହଉ ତୁ କେମିତି ପାଇକି ମତେ ଦେଖିକି ଦେଲୁ ସେଇଟା ବଡ କଥା, ନହେଲେ ଭାରି ରେକର୍ଡିଂରେ ଅସୁବିଧା ହେଇଯାଇଥାନ୍ତା।
ବାह ବାह ବାह,
ଏନିୱେ, ସେ ଆଜି ଆମ ସାଧାରଣ ପରିବାରରୁ ଆସିଛି, ସାଧାରଣ ଗାଁରୁ ଆସିକି ଏତେ ବଡ ଆଚିଭମେଣ୍ଟ କରିଛି। ଆମେ ଜେକେବିକେ କଲେଜ ତରଫରୁ ବହୁତ ପ୍ରାଉଡ ଫିଲ୍ କରୁ। ଆମର ଗୋଟେ ଗ୍ରୁପ ଅଛି, ହ୍ୱାଟ୍ସଆପ ଗ୍ରୁପ, ଏବଂ ସେ ହ୍ୱାଟ୍ସଆପ ଗ୍ରୁପରେ ଆମେ ସବୁବେଳେ କୈଳାସ ବିଷୟରେ ଆଲୋଚନା କରୁ, ଏକ୍ଜାମ୍ପଲ ଦଉ। କିନ୍ତୁ ମୁଁ ଗୋଟିଏ ପ୍ରଶ୍ନ ଖାଲି ପଚାରିବାକୁ ଚାହିଁବି ଯେ କୈଳାସ, ଆମେ ବହୁତ ଖୁସି ଆକ୍ଚୁଆଲି, ପର୍ସନାଲି ତ we feel very proud for you, but
ଆଜ୍ଞା।
thank you, thank you so much.
in future what is your future plan? ମାନେ ଆମେ କେବଳ ଇଣ୍ଡିଆରେ ତମକୁ ସୀମିତ ରଖିବାକୁ ପସନ୍ଦ କରୁନୁ, ବରଂ ଚାହୁଁଛୁ ୱାର୍ଲଡରେ କେମିତି ତମ ନାଁ ହୁଏ।
ହଁ
What is your future plan?
bus ଭାଇ, ଯେତେବେଳେ ୱାର୍ଲଡ କଥା କହିଲେଣି, ଦିଦିଟା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାଁ ରଖି ସାରିଲେଣି, ଡିଜନିରେ ଯାଇ ବଜେଇ ସାରିଲେଣି ବୋଧହୁଏ,
Because ମୁଁ ସେଇଟା ଜାଣିବାକୁ ଚାହୁଁଛି।
ହଁ, ଡିଜନି, ହଁ
Walt Disney.
ୱାର୍ଲଡ ଡିଜନିରେ।
ହଁ, ବଜେଇଛି।
ତେଣୁ
ୟୁଏସ୍ରେ ମୋର ପ୍ରୋଗ୍ରାମ୍ ଥିଲା, ଡିଜନିର ଡାଇରେକ୍ଟର ବସିଥିଲେ। ସେ କହିଲେ, "You are playing the thing, it is background playing or you are playing in the live?"
Okay.
ତ ମୁଁ ତାଙ୍କୁ କହିଲି, ନାଇଁ, I am playing live. କହିଲେ, "I can't believe, ମାନେ ଏତେ ସ୍ପିଡ଼ରେ କେମିତି ଆପଣ ଲାଇଭ୍ ବଜାଉଛନ୍ତି, ନୋଟେସନ୍ ନାହିଁ, ଇଏ ନାହିଁ।" ତ କହିଲେ, "Can you come to our studio?" Yes, why not. ତ ମୋତେ ନେଇଗଲେ ନେକ୍ସଟ ଡେ। ମୁଁ ଆଶ୍ଚର୍ଯ୍ୟ ଗଲି, ଏତେ ବଡ଼ ଷ୍ଟୁଡ଼ିଓ, ମାନେ ଅସମ୍ଭବ କଥା।
ହଁ ହଁ।
ତା ଗାଁ ନୁହଁ, ଆମ ଓଡ଼ିଶା ହେବ ବୋଧେ ମୋତେ ଲାଗୁଛି, ଏତେ ବଡ଼, ଯାଇ ଆସି ହେବନି, ଗୋଟେ ଗୋଟେ ଦିନ ଲାଗିଯିବ, 2 ଦିନ ଲାଗିଯିବ ଷ୍ଟୁଡ଼ିଓକୁ ବୁଲିବା ପାଇଁ।
ଗୋଟେ ଗାଁ ହବ ତାଙ୍କର ଷ୍ଟୁଡିଓରେ।
ବିଭିନ୍ନ ପ୍ରକାର studio, dubbing studio, editing studio, sound studio.
ଆଜ୍ଞା।
ହୁଁ ହୁଁ
ତ ସେଠି ବଜେଇଲି ଆଉ ସେମାନେ ମୋତେ କ'ଣ କହିଲେ, ମାନେ ମୁଁ ତାଙ୍କର ଶୁଣିଲି ବଜେଇଲି। ଆମେ ଇଣ୍ଡିଆନ୍ ମାନେ ଗାଉଁଲି ଲୋକ ତ, ଆମେ ବହୁତ ଜିନିଷ ମନେ ରଖି ପକାଉ ଫଟାଫଟ, ନୋଟେସନ୍ ଗୋଟେ ବସିକି ରିହର୍ସାଲ୍ କରିବା ଏତେ ଦରକାର ପଡ଼େନି।
ହୁଁ।
ହୁଁ
ସେ କହିଲେ, "You are like a gasoline, ମାନେ how can you play like this?" ମୁଁ ତାଙ୍କୁ କହିଲି ଖଣ୍ଡା ଖଣ୍ଡ ଇଂଲିଶ ଯେତିକି ଆସୁଥିଲା।
ମୁଁ ତ ହିନ୍ଦୀ ବି ଭଲ କି କହିପାରେନି, ତେଣୁ ଏମିତି ଏମିତି ମଜବୁରି ଆସୁଛି, ସବୁ ଜିନିଷ ଖଣ୍ଡି ଖଣ୍ଡି କହିକି ଆଗକୁ ମୁଁ ଯାଉଛି, ଆଉ କ'ଣ କରିବି
ପାଣ୍ଡିଜୀ, ଦିଦିଟା ଭାଉଲିନ କ'ଣ ପାଇଁ, ଦିଟା ପ୍ରେମିକା କ'ଣ ପାଇଁ?
ତ ପ୍ରଥମ କୋଉଟା, ଇଣ୍ଡିଆନ ପ୍ରେମିକା ନା ୱେଷ୍ଟର୍ଣ୍ଣ ପ୍ରେମିକା?
ମୁଁ କହିପାରିବିନି, ମୁଁ ସେଇଟା ମୁଁ ଜାଣିନି।
ଦିଟା ପ୍ରେମିକା କ'ଣ ପାଇଁ?
ମାନେ ଗୋଟାକୁ ମୁଁ ଭଲ ପାଏ, ଗୋଟାଏ ମୋତେ ଭଲ ପାଏ, ମାନେ
ଇଣ୍ଡିଆ ଭିତରେ ଇଣ୍ଡିଆନ, ଇଣ୍ଡିଆ ବାହାରେ ହେଲେ।
ବାह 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 ବାह, क्या बात है।
ସେଇଭଳିଆ ଗୋଟା।
ତାମାନେ ଆପଣ ଇଣ୍ଡିଆନକୁ ଭଲ ପାଆନ୍ତି, ୱେଷ୍ଟର୍ଣ୍ଣ ଆପଣଙ୍କୁ ଭଲ।
ମୁଁ ସେଇଟା ଜାଣିନି ସେଟା।
ହଁ, ଆମେ ବୁଝିଗଲୁ।
ତ ଆକ୍ଚୁଆଲି କ'ଣ ନା, ମୁଁ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଶିଖିଛି, ସାର୍ ଆଣ୍ଟୋନି ଫ୍ରାନ୍ସିସ୍ ମୋର ଗୁରୁ। ତ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଏପାଇଁ ଶିଖିଲି ଯେ ଦାତାରଜୀଙ୍କ ଭାଇଲିନ୍ର ଯେଉଁ ଟୋନ୍, ସେଇଟା western tone, Indian classical playing. ତ ମୋତେ ୱେଷ୍ଟର୍ଣ୍ଣ ଭଳିଆ ଟୋନ୍ ବାହାର କରିବାକୁ ପଡ଼ିବ ବୋଲି ମୁଁ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଶିଖିଗଲି,
ଓକେ।
ଓକେ
ହେଲା। କିନ୍ତୁ ହିନ୍ଦୁସ୍ତାନୀ ମ୍ୟୁଜିକ୍ କେମିତି କରିବି ଭିତରେ ଥିଲା ନା, ତ ତେଣୁ ହିନ୍ଦୁସ୍ତାନୀ ମ୍ୟୁଜିକ୍ ଯେଉଁ ଭାଇଲିନ୍ ଦାତାରଜୀ ବଜାନ୍ତି, ସେଇଟା ଟ୍ୟୁନିଂ ହୁଏ ସା ପା ସା ପା।
ଓକେ,
ମୁଁ ଦୁଇଟା ଯାକ ପ୍ରୋସେସ୍ରେ ଘଣ୍ଟା ଘଣ୍ଟା ଧରି ବଜେଇ ପାରିବି। ଏବେ ମୁଁ ବର୍ତ୍ତମାନ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଛାଡ଼ି ସାରିଲିଣି, ବଜାଉନି, କାରଣ ଯେଉଁ ଲେବୁଲରେ ମୁଁ କ୍ଲାସିକାଲ୍ ବା କରିବାକୁ ଚାହୁଁଛି, ଯାହା କରୁଛି, ତା ପାଇଁ ବହୁତ ବହୁତ ପ୍ରାକ୍ଟିସ୍ ଦରକାର।
ହୁଁ ହୁଁ
ଆଉ କୋଶ୍ଚିନ୍ ପଚାରିବା ପାଇଁ ଆଜିକାଲି ପିଲାମାନେ ବହୁତ ତତ୍ପର ହେଉଛନ୍ତି, ମାନେ ଜିଜ୍ଞାସୁ ଯାହା କହୁଛୁ ଆମେ। ତ ତେଣୁ ଆମକୁ ପୁରା ରେଡ଼ି ରହିବାକୁ ପଡ଼ୁଛି, ଦୁଇଟା ମ୍ୟୁଜିକ୍ କରିହେବନି ଏକାବେଳେ। ତ ମୁଁ ୱେଷ୍ଟର୍ଣ୍ଣ ମ୍ୟୁଜିକ୍, ଆମେ ତ ୱେଷ୍ଟର୍ଣ୍ଣ ଲୋକ ନୁହଁ ନା, ଆମେ କରିପାରିବାନି, ଅଧୁରା କରି କାହିଁ ଛାଡ଼ିବା। ଆଉ ବଲିଉଡ଼ ଆମର ସବୁକିଛି
ଆଚ୍ଛା ସାର୍, ବଲିଉଡକୁ କେମିତି ଏଣ୍ଟ୍ରି ହେଲେ? ମାନେ ମନ ଧ୍ୟାନ ଦେଇକି ଶିଖିଲେ ସାର୍?
ମୁଁ କହିଲି ନା, ଏଠୁ ଗଲି ପଣ୍ଡିତ ଏଲ୍ କେ ପଣ୍ଡିତଜୀଙ୍କ କଥା ଗୀତ ଶିଖିବା ପାଇଁ, ଗୀତ ଶିଖିଲି, କାରଣ ଗୁରୁଜୀ ମୋତେ କହିଥିଲେ ଗ୍ୱାଲିୟର ଘରାନାର।
ହଁ, ସେଟା ତ କଲେ। ହଁ
ଅବି ମୋର ସ୍ୱପ୍ନ କ'ଣ ଥିଲା, ଡିକେ ଦାତାରଙ୍କ ପାଇଁ ଏସବୁ ଗୀତ ଫୀତ ମୁଁ ଶିଖୁଥିଲି।
ଆଜ୍ଞା,
ହଁ ହଁ
ସିଏ କେଉଁଠି ଥିଲେ? ବମ୍ବେରେ।
ତାଙ୍କ ପାଖରେ ପହଞ୍ଚିଲେ ଯାଇକି,
କେମିତି ପହଞ୍ଚିଲି ସେଟା ବହୁତ ଇମ୍ପୋର୍ଟାଣ୍ଟ କଥା, ମୁଁ ସମସ୍ତ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି।
ସାର୍, ସର୍ଟରେ ସାରିବା, କାହିଁକିନା ଗୋଟେ ଗୀତ ବି ଶୁଣିବା।
ହଁ, ସେ ଫଟାଫଟ ପାର୍ଲାମେଣ୍ଟ ପାଖରେ ଯାଉଛନ୍ତି, ମୁଁ ତାଙ୍କୁ ଦେଖିଲି, ପ୍ରଣାମ କଲି।
ହଁ,
ଜାଣିନଥିଲି ସେ, ମୁଁ ତାଙ୍କୁ ଦେଖିନଥିଲି ଜୀବନରେ କେବେ, ଟିଭି ସେତେବେଳେ ଥିଲାନି, ପୂଜା କରିକି ଶିଖୁଥିଲି।
କିନ୍ତୁ ଫଟୋ ରଖିକି ବୋଧେ ପୂଜା କରୁଥିଲେ ଆପଣ।
ମୁଁ କହିଲି, "आप ଡିକେ ଦାତାର ନା?" ହଁ। ମୁଁ କହିଲି, ମୁଁ ସାଷ୍ଟାଙ୍ଗ ପ୍ରଣିପାତ ପାର୍ଲାମେଣ୍ଟ ସାମ୍ନାରେ ଦିଲ୍ଲୀରେ ସାଷ୍ଟାଙ୍ଗ ପ୍ରଣିପାତ କଲି। अरे, ମୁଁ କହିଲି, "नहीं, मुझे पागल मत समझिए, मैं आपका शागिर्द हूँ और ए ग्रेड तो वायलिन में पास कर गया, आपको देख के सीख के फॉलो करके करके।"
क्या बात है,
ତ ସେ ମୋତେ ଆଦରି ନେଲେ।
ଏକଲବ୍ୟ ଆପଣ ଜଣେ।
ହଁ, ପୁଣି ମୁଁ ଡିଜି ଆମର ଯେଉଁ ହୃଷିକେଶ ପାଣିଙ୍କ କତିକି ତାକୁ ନେଇଗଲି। ମୁଁ କହିଲି, "ସାର୍, ଏଇ ହେଉଛନ୍ତି ମୋ ଭଗବାନ, ମୁଁ ଯାହାଙ୍କୁ ଏତେ ଦିନ ହେଲା ଖୋଜୁଥିଲି।"
ଆଚ୍ଛା,
ସାର୍ ପାଣିବାବୁ ବି ଠିଆ ହେଇଗଲେ, କହିଲେ, "ଆରେ, ତୋର ତ ଭଗବାନ ମାନେ ଆମର ବି ଭଗବାନ, क्या चाहते हैं आप?" ପାଣିବାବୁ ତାଙ୍କୁ ପଚାରିଲେ, "आप क्या चाहते हैं, इसका क्या हो जाना चाहिए?" ମୋର ଗୁରୁଜୀ କହିଲେ, "कुछ नहीं, इसको मेरे पास ही भेज दो।" ପାଣିବାବୁ କହିଲେ, "ଡେଟ୍ ଡିସାଇଡ଼୍ କର, କେବେ ଯିବ?" ମୋତେ ପଚାରିଲେ।
ଆଣ୍ଡ ତାପରେ ବାସ୍ ବମ୍ବେ ଯାଇ ପହଞ୍ଚିଲେ ଏବଂ ଏବେ ବି ଗୁରୁଙ୍କ ସହିତ ଆପଣ ଅଛନ୍ତି,
ବମ୍ବେ।
ଗୁରୁ ମୋର ଗୁରୁ,
ଗୁରୁଙ୍କର ଆଶୀର୍ବାଦ ପାଉଛନ୍ତି, ଗୁରୁଙ୍କ ସହିତ ବଜାଉଛନ୍ତି ମଧ୍ୟ।
ମୁଁ ଗୁରୁଙ୍କ ଦେହାନ୍ତ ହେଲା 18ରେ, 2018ରେ।
ଆଚ୍ଛା,
ମୁଁ ତାଙ୍କର ସର୍ବପ୍ରଥମ ତାଙ୍କ କାନ୍ଧରେ
କାନ୍ଧ ଦେଇଥିଲେ।
ସେଇଟା ସବୁଠୁ ବଡ ଗୁରୁ ଦକ୍ଷିଣା।
କାନ୍ଧ ଦେଇଥିଲି। ବହୁ ମାନେ କାଁ ତା ବଡ଼ ପୁଅ ସମସ୍ତେ ତାଙ୍କର 5ଟା ଡକ୍ଟର। ଏତେ ବଡ଼ ରିଚ୍ ମ୍ୟୁଜିସିଆନ୍ ଇଣ୍ଡିଆରେ କେହି ନାହାନ୍ତି, ଯେତେ ବଡ଼ ରିଚ୍ ଡିକେ ଦାତାର କେହି ଜାଣିନାହାନ୍ତି।
ଆଜ୍ଞା
ଏତେ is so down to earth, ଆପଣ ବିଶ୍ୱାସ କରିପାରିବେନି।
ସାର୍, ଅନେକ ଗୁଡ଼ିଏ କଥା ତ ଆମେ ହେଲେ। ବାହାଘର କେତେ ବର୍ଷ ହେଇଗଲା?
25 ବର୍ଷ ପାଖାପାଖି ଆଜ୍ଞା।
25 ବର୍ଷ।
ମ୍ୟାଡମକୁ ସାର୍ କେମିତି ଭାୟୋଲିନ ପାଇଁ ପାଇଥିଲେ?
ଆରେ ବାବା, ସେ ଅଦ୍ଭୁତ କଥା, ସେ କଥା ବୋଧେ ଅଧେ ଲୋକ ଜାଣିନାହାନ୍ତି। ମୁଁ ସବୁଆଡ଼ୁ ମୁଁ ଝିଅ ଖୋଜିବା ଆମର ଓଡ଼ିଆରେ ଯେମିତି ସିଷ୍ଟମ୍। ଆଚ୍ଛା, ମୋର କେଉଁଠି ଆଫେୟାର ନଥିଲା, ତ ମୁଁ ଆରେଞ୍ଜ ମ୍ୟାରେଜ୍ ହେଲି।
ହଁ
ମୋ ବାପାଙ୍କ ସେତେବେଳେ ବହୁତ ବୟସ ହେଇଥିଲା, ମୁଁ କେଉଁ ଏମିତି ଚାହିଁଲିନି ଯେ କେଉଁ ଅଲଗା ଜାତିରେ ବାହା ହେବା। ଚାହୁଁଥିଲେ ସବୁ ଝିଅମାନେ ମୋତେ ମ୍ୟାରେଜ୍ କରିବା ପାଇଁ, ହେଲେ ମୁଁ ଚାହିଁଲି।
ହଁ
ମୁଁ କହିଲି, ମୁଁ କ'ଣ ଦରକାର ଅଛି, କେହି ତ ଜଣେ ଆସିବେ ଘରକୁ, ଯିଏ ବି ଆସିବ। ତ ମୁଁ ଫ୍ରଷ୍ଟ୍ରେଟେଡ଼ ହେଇଗଲି ଖୋଜି ଖୋଜିକି କୋଇ ଗୋଟେ ଭଲ ପାଠ ପଢ଼ିବା ଝିଅ। ଆଉ ଓଡ଼ିଆ ଲୋକମାନେ କ'ଣ ଟିକେ ପାଠ ଝିଅମାନଙ୍କୁ ପଢ଼ିବାକୁ ଚାହାନ୍ତିନି, ଆଜିକାଲି ଟିକେ ହେଲେଣି।
ହଁ,
ତ ପାଠୁଆ ଖୋଜି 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 ଟାଇମ୍ ଲାଗିଲା। ମୁଁ ଜଗନ୍ନାଥ ପାଖରେ ଯାଇ କହିଲି, ଆଉ ବାହାଘର ଫାହାଘର ଦରକାର ନାହିଁ, ଯେଉଁଟା ହେଇଛି ଠିକ୍ ଅଛି।
ହେଇଗଲା। ହଁ,
ମନ୍ଦିର ବାହାରକୁ ବାହାରୁଛି, ଆଙ୍କ ଖବର ଆସିଲା।
ଆଚ୍ଛା, ତାପରେ ସେଇ ପୁରୀରେ ହିଁ ଆପଣଙ୍କର ବିବାହ ହେଇଥିଲା।
ମୁଁ କହିଲି, ଯଦି ବାହାଘର ଠିକ୍ ହେଲା, ମୁଁ ଏଇଠି ବାହା ହେବି। ହେ, ମୋର ଦୁଇ ଜଣ ଝିଅ, ଦୁଇ ଜଣ ବହୁତ ଏକ୍ସଟ୍ରା ଟ୍ୟାଲେଣ୍ଟେଡ଼, ମାନେ ଟିକେ ଟିକେ ଭାଇଲିନ୍ ବାଜେ।
ଆଣ୍ଡ ପୁଅ ଝିଅ କ'ଣ ସେ ସେମାନେ ବି ଭାଓଲିନ୍ ବଜାନ୍ତି?
ମୁଁ ତାଙ୍କୁ ଭାଇଲିନ୍ ଛାଡ଼ିବାକୁ ଚାହୁଁନି ମୁଁ, କାହିଁକିନା ମୁଁ ତାଙ୍କ ଷ୍ଟ୍ରଗଲ୍ ବରଦାସ୍ତ କରିପାରିବିନି, ମେନ୍ କଥା, ଆଉ କିଛି କାରଣ ନାହିଁ।
ଓକେ, ଆଚ୍ଛା, ମାନେ ଇନଡାଇରେକ୍ଟଲି ଆପଣ କହିଲେ ଏଥିରେ ବହୁତ ଷ୍ଟ୍ରଗଲ୍ ଅଛି।
ତ ସେମାନେ
ନାଇଁ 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 ନାଇଁ, ନା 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 ନା, ମୁଁ ଯାହା ପାଇଛି ତାଙ୍କୁ ମିଳିବନି।
ଆଜ୍ଞା,
ଆଜିକାଲି ଯୁଗ ଅଲଗା ପ୍ରକାର ହେଲାଣି। ସେମାନେ ପାଠ ବଢ଼ିଆ ପଢ଼ୁଛନ୍ତି ଦୁଇ ଜଣ ଯାକ
ବହୁତ ସାରା ଆଡ୍ ମୁଭିଜରେ ବଜେଇଛନ୍ତି, ଓଡ଼ିଶା ସିନେମାରେ ବଜେଇବାର ସୁଯୋଗ ମିଳିଛି?
ବହୁତ। ମାନେ କ'ଣ କହିବି, ଓଡ଼ିଆ କଥା କହିଲା ବେଳେ ମୋର ବର୍ତ୍ତମାନ କିଆ ନା ମୋ ଆଖିରୁ ଲୁହ ଆସିବ। ଅକ୍ଷୟ ମହାନ୍ତି ମୋତେ ଛାଡ଼ି କାମ କରୁନଥିଲେ।
ଆଜ୍ଞା,
ପ୍ରଫୁଲ୍ଲ କରଙ୍କୁ ପଚାରି ମୋତେ ସେ କେତେ ଭଲ ପାଆନ୍ତି। ପ୍ରଫୁଲ୍ଲ କର ହିଁ ମୋତେ କହିଥିଲେ, ପଳା, ମୋ ସ୍ତ୍ରୀକୁ କହିଲେ, ଶାଗ ପଖାଳ ଖାଇକି ରହିବୁ, ବାହାରେ ପଳା, ଶିଖ, କିଛି କର। ତାଙ୍କ କଥାକୁ ମୁଁ ଧରିନେଲି।
क्या बात है।
ଗୁରୁ କହିଥିଲେ। ତେବେ ସାର୍, ସମୟ ଯେହେତୁ ସରି ସରି ଯାଉଛି, କ'ଣ ଶୁଣେଇବେ ଆମ ଦର୍ଶକଙ୍କୁ?
ସେ ଯେମିତି ଲକ୍ଷ୍ମୀକାନ୍ତ ପ୍ୟାରେଲାଲଙ୍କ ସହିତ ଆପଣଙ୍କର ବହୁତ ବଢିଆ
ହଁ,
ବଣ୍ଡିଂ।
ବଣ୍ଡିଂ ଥିଲା, ସେ ବି ତ ଜଣେ ପ୍ୟାରେଲାଲ ତ ବହୁତ ସୁନ୍ଦର ଭାୟୋଲିନ ପିସ୍, ବହୁତ ବହୁତ ସୁନ୍ଦର।
ବଡ଼, ବହୁତ ବଡ଼, ବହୁତ ବଡ଼। ତାଙ୍କ ଘରକୁ ମୋତେ ବହୁତ ଭଲ ପାଆନ୍ତି। ଯେତେବେଳେ ମୁଁ ତାଙ୍କ ଘରକୁ ଯାଇଛି, 5 ଘଣ୍ଟାରୁ 7 ଘଣ୍ଟା ଭାଇଲିନ୍ ସିଏ ଶୁଣନ୍ତି ବସିକି ମୋର।
ଆଚ୍ଛା,
ହଁ, ଏତେ ବଡ଼ ଲୋକ।
ତ କ'ଣ ଶୁଣାନ୍ତି ତାଙ୍କୁ?
କ୍ଲାସିକାଲ ସେମାନେ ଏସବୁ ମ୍ୟୁଜିକ୍ ଆପଣ ଭାବୁଥିବେ ସେ ୱେଷ୍ଟର୍ଣ୍ଣ ବଜାନ୍ତି ବୋଲି ୱେଷ୍ଟର୍ଣ୍ଣ ଭଲ।
ଫିଲ୍ମରେ ଯେହେତୁ ବଜାନ୍ତି ଆମେ ସେଥିପାଇଁ।
ନାଇଁ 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 ନାଇଁ,
କ୍ଲାସିକାଲରେ ହିଁ ଯୋଉ କଥା ଅଛି ସେଟା ୱେଷ୍ଟର୍ଣ୍ଣ କୁଆଡ଼େ ଆସିବ?
କ୍ଲାସିକାଲି ଦେଖନ୍ତୁ, ସବୁ ମ୍ୟୁଜିକ୍ ହେଉଛି କ୍ଲାସିକାଲ ମ୍ୟୁଜିକ୍।
ହଁ,
ଆପଣ ଗୋଟେ
ଆଜ୍ଞା
ବେସ୍ ତ ସେଇଆ।
ବଢ଼ିଆ କଥା ନା, ବେସ୍ ନୁହଁ, ମୁଁ ବେସ୍ କଥା କହୁନି, ସବୁ ମ୍ୟୁଜିକ୍ ହେଉଛି କ୍ଲାସିକାଲ ମ୍ୟୁଜିକ୍। ତା କାରଣ ମୁଁ ଆପଣଙ୍କୁ କହୁଛି ଯେ ଆପଣ ଫିଲ୍ମ ମ୍ୟୁଜିକ୍ ବଜେଇବେ, ତାର ଗୋଟେ ଶାସ୍ତ୍ର ଅଛି। ଆପଣ ଯଦି କ୍ଲାସିକାଲ ଭଳିଆ ତାକୁ ବଜେଇବେ, ଲୋକ କହିବେନି ଏଇଟା ଫିଲ୍ମ ହେଉଛି। ଓଡ଼ିଶୀ ଗୀତ ଗାଇବେ, ତାର ଗୋଟେ ଶାସ୍ତ୍ର ଅଛି।
ଆଜ୍ଞା।
ରବୀନ୍ଦ୍ର ସଙ୍ଗୀତ ଗାଇବେ, ତାର ଗୋଟେ ଶାସ୍ତ୍ର ଅଛି। ମୁଁ ଆପଣଙ୍କୁ ଗୋଟେ ଜିନିଷ ବଜେଇ ଶୁଣାଉଛି। ଟ୍ରାଇବାଲ ମ୍ୟୁଜିକ୍ ଗାଇବେ, ଆଦିବାସୀ ମ୍ୟୁଜିକ୍, ତାର ବି ଗୋଟେ ଶାସ୍ତ୍ର ଅଛି। ଦେଖନ୍ତୁ, ମୋର ଟ୍ରାଇବାଲ ମ୍ୟୁଜିକ୍ ବଜେଇବି, ଆପଣ ଲାଗିବ ଇଏ ଭାଇଲିନ୍ ବାଜୁନି, ଆପଣ ଲାଗିବ ଟ୍ରାଇବାଲ ମ୍ୟୁଜିକ୍ର ଗୋଟେ ଇନଷ୍ଟ୍ରୁମେଣ୍ଟ ବାଜୁଛି। ସେ ଗୋଟେ ଶାସ୍ତ୍ର ଅଛି, ସେ ଶାସ୍ତ୍ରଟା ଆମେ ପଢ଼ିଛୁ ବୋଲି ଏଥିରେ ବଜେଇ ପାରୁଛୁ।
ଆଚ୍ଛା,
କାରଣ violin is instrument of like water, ମାନେ ପାଣି ଭଳିଆ, ଯାହା ମ୍ୟୁଜିକ୍ ଆପଣ ମନରେ ଆସିବ ସେ ବାଜିଯିବ ଏଥିରେ। ଦେଖନ୍ତୁ, ଆପଣଙ୍କୁ ଲାଗିବ ଗୋଟେ ଏଇଟା ଭାଇଲିନ୍ ନୁହଁ, ଗୋଟେ ଫୋକ୍ ଇନଷ୍ଟ୍ରୁମେଣ୍ଟ।
क्या बात है, क्या बात है ସାର୍। ସାର୍, ସମୟ ଯେହେତୁ ନିର୍ଦ୍ଦେଶ ଦେଲାଣି, ଯିବାକୁ ପଡ଼ିବ।
ବୁଝ
ଆପଣ ଏମିତି ସୁସ୍ଥ ଥାଆନ୍ତୁ, ଏମିତି ଓଡ଼ିଶା ବାରମ୍ବାର ଆସୁଥାନ୍ତୁ ଏବଂ ଆମ କାଉଚକୁ ଆସୁଥାନ୍ତୁ, ଭଲ ଭଲ ଗୀତ ଶୁଣୁଥାନ୍ତୁ। ଗୋଟିଏ ଗୋଟେ ରିକ୍ୱେଷ୍ଟ ଥିଲା, ଜିନ୍ଦଗି ପ୍ୟାର କା ନଗମା ହେ, ଏକ ପ୍ୟାର କା ନଗମା ହେ, ସେଇଥିରୁ ଆମ ଆଜିର କାର୍ଯ୍ୟକ୍ରମକୁ
ଓ ଏକ
ଏଣ୍ଡ କରିବା।
ଓକେ ଓକେ ଓକେ, ଠିକ୍ ଅଛି।
ଏଣ୍ଡ କରିବା। क्या बात है, क्या बात है। ଜୀବନର ପ୍ରତ୍ୟେକଟି ସୋପାନରେ ଏମିତି ଅତିଥିମାନେ ଆସନ୍ତି, ଯିଏ ତାଙ୍କ ଷ୍ଟ୍ରଗଲ କରିଥାନ୍ତି ଆଉ ସେ ଷ୍ଟ୍ରଗଲ ବଳରେ ହିଁ ଆଜି ଏ ମହାନତା ପାଇଥାନ୍ତି ଆଉ ଏଭଳି ସମ୍ମାନିତ ହେଇଥାନ୍ତି। ଆଜି ଆମ ସହିତ ପଣ୍ଡିତ କୈଳାସ ପାତ୍ର ମହୋଦୟ ଥିଲେ
ବିଲକୁଲ। ଆଉ ସେମିତି ହିଁ ଜୀବନର ନଗମା ଭିତରେ ଆପଣ ବି ବୁଡ଼ି ଯାଆନ୍ତୁ ଆଉ ଏମିତି ହିଁ କିଛି କଳାକାରମାନଙ୍କୁ ଦେଖୁଥାନ୍ତୁ କେବଳ ବ୍ରେକଫାଷ୍ଟ ଓଡ଼ିଶା ନ୍ୟୁଜ୍ 7ରେ।
ନ୍ୟୁଜ୍ 7। Thank you very much, bye, take care sir. ରହିଲୁ, ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ସାର୍, ବହୁତ ବହୁତ ଧନ୍ୟବାଦ। Have a good day.